It was never planned କି ମୁଁ କାହାଠୁ ଗୋଟେ ଇନ୍ସପାୟାର କି ଆରେ ୟାର, ମୁଁ ବି ୟା ଭଳିଆ ହେବି ବୋଲି ମୁଁ ଏଭଳିଆ କାମ କରିବି। It was not like that.
Expect କରେ, ମନର ଟିକେ ଆଶାଟା ରହିଯାଏ ମ, ହଉ ଚଳେଇଦବା।
ଜିନିଷରେ ମୁଁ ଯଦି ମେକଅପ୍ ଲଗେଇନା, ମତେ ଲାଗେ କି ଭାଇ, ମୁଁ ମାନେ ତୋଫା ଗୋରା ଦେଖାଯାଉଛି। ରବିବାରଟାରେ କିଏ ଡାଲମା ଖାଏ ଭାଇ? ମୁଁ ତ ଖାଇପାରିନି, ସରି। Next question. 1000 ଟଙ୍କାରେ ମତେ 10 ଦିନ ବଞ୍ଚିବାର ଅଛି, could you imagine?
ବାह!
ଘରେ ଜଣା ପଡିଲା ଯେତେବେଳେ ମୁଁ ଅଫିସିଆଲି ଆନାଉନ୍ସ କଲି କି ନା, ମୁଁ ଏ ଜିନିଷ କରିବି, ମୋ ମା ଏମିତି ମୁଣ୍ଡରେ ହାତ ଦେଇକି ବସି ପଡିଲେ। ହଳଦୀ କଣ ଏତିକି ପଡେ, ତାୱାଟା ତାତିଲା ପରେ ଏତିକି ଜିରା ଯୋଉ ପକେଇଛି ତା ପୂର୍ବରୁ ପକେଇବା।
କାହିଁକି ନା ତାଙ୍କେ ତମକୁ
ମୁଁ କହିଲି, ବାପା ରୁହ, ତମ ଶାଶୁ ହୁଅନି, ବାପା ହୁଅ।
Thank you, thank you, thank you. Okay, ଆମେ ତାପରେ ମିଶିକି ଗୋଟେ ଇଏ ରଖିବା। କିଛି ତ ଲୋକ କହିବେ, ଲୋକଙ୍କ କାମ କହିବା, ଆମକୁ କ'ଣ ଯେ, ଆମେ ତ ମାଡ଼ି ଚାଲିବା। ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। This is Abhipsa. Welcome to our new channel Talk Out Together. Here she is my first guest, Miss ପ୍ରିୟଙ୍କା। ଆଜି ଆମେ ତାଙ୍କ ସହିତ ଢେର ସାରା କଥା ହେବା, ଢେର ସାରା ଡିସ୍କସନ୍ କରିବା। ଆମ ଲାଇଫରେ କେଉଁ ଟାଇପ୍ର ଜିନିଷ ଆମକୁ ଏକ୍ସପ୍ଲୋର କରିବା କଥା, କେଉଁ ଟାଇପ୍ର ଜିନିଷରେ ଆମେ ଆଗକୁ ବଢ଼ିବା କଥା, ସେ ଜିନିଷରେ ଛୋଟିଆ ଡିସ୍କସନ୍ କରିବା। As a female, there are so many things to talk, but sometimes the situation holds us back. ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଯେତେବେଳେ ଆମେ ପବ୍ଲିକାଲି କାହା ସହିତ ଇଣ୍ଟରାକ୍ଟ କରୁ ୟା କେଉଁଠି ରିଲ୍ସ କରୁ ୟା କେଉଁଠି ଫଟୋ ଉଠାଉ ୟା ସର୍ଟସ୍ ଡ୍ରେସ୍ ହଉ ୟା ବଡ଼ ପାଟିରେ କଥା ହଉ, ତ ଆମକୁ ବହୁତ ଜଣ ବହୁତ ପ୍ରକାର କଥା କୁହନ୍ତି। ନେଗେଟିଭିଟି ଟ୍ରୋଲିଂସଠୁ ଆରମ୍ଭ କରି ନେଗେଟିଭିଟି କମେଣ୍ଟସ୍, ନେଗେଟିଭ ଥଟ୍ସ, ବହୁତ ଲୋକଙ୍କ ବହୁତ ପ୍ରକାର ଧାରଣା ଥାଏ। ବଟ୍ ଆମେ ସେ ସିଚୁଏସନରେ ସେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିବା କେମିତି, ସେଇଟା ନ ଭାବି ଆମେ ଆମର ସର୍କମଷ୍ଟାନ୍ସକୁ ଭାବୁ, ଲାଇକ୍ ଫାଦର କ'ଣ କହିବେ, ମଦର କ'ଣ କହିବେ, କ୍ଲୋଜ୍ ଫ୍ରେଣ୍ଡସ୍ କ'ଣ କହିବେ, ତୁ ସେଇଠି ଏମିତି କହିକି ଆସିଲୁ, ତୁ ଏଇ ଟାଇପ୍ର କାହିଁକି କଲୁ, ତୋତେ ଏଇଟା କରିବାର ନଥିଲା। ରିଗ୍ରେସନ୍, ଯେଉଁଟାକି ଗୋଟେ ଫିମେଲ୍ ହିସାବରେ ସେଇଟା ବହୁତ ହର୍ଟ ଫିଲ୍ ହୁଏ। ତ ଆଜିକା ଗେଷ୍ଟ ହିସାବରେ ମିସ୍ ପ୍ରିୟଙ୍କା, ସେ ତାଙ୍କ ଲାଇଫର ଏଇ ଯୋଉ ଜର୍ଣ୍ଣିକୁ ଆସି, ଜର୍ଣ୍ଣିକୁ ପାସ୍ କରି ଏତେ ଭଲ ସିଚୁଏସନରେ ଯୋଉ ପହଞ୍ଚିଛନ୍ତି, ଏତେ ଭଲ ପୋଜିସନରେ ଯୋଉ ପହଞ୍ଚିଛନ୍ତି, ସେ ତାଙ୍କର ଏଇଭଳି ଜର୍ଣ୍ଣିର କୋଉ ଟାଇପ୍ର ଏକ୍ସପିରିଏନ୍ସ ରଖିଛନ୍ତି, ତାଙ୍କର ଥଟ୍ସ କୋଉ ଭଳି ଏଇଭଳି ଏକ୍ସପିରିଏନ୍ସ ପାଇଁ, ସେ ଆଜି ଆମ ସହିତ ଡିସ୍କସ୍ କରିବେ। ତ ହାଇ ପ୍ରିୟଙ୍କା।
ହ୍ୟାଲୋ।
କେମିତି ଅଛ?
ଯେମିତି ଦେଖାଯାଉଛି, ମସ୍ତ।
ମସ୍ତ ପୁରା, ମାନେ ପୁରା ଚଟାକଦାର ନା, ପୁରା ରାଣ୍ଡମ ନା, ପୁରା ମସ୍ତ।
ପୁରା ମସ୍ତ।
ଆଉ ପୁରା ଖାଇବା ପିଇବା ମସ୍ତ ହେଇଛି, ପୁରା ପେଟ ଫୁଲ ନା, ପେଟ ଫୁଲ, ଦିମାଗ ଫୁଲ?
ପୁରା ଫୁଲ। ଖାଇବା ନଥିଲେ ମୁଣ୍ଡ ଚାଲିବନି।
ପୁରା ଫୁଲ। ମୁଣ୍ଡ ଚାଲିବନି।
Food is necessary. Food is important.
okay. ତ ଆଉ ସବୁ ଘରେ କେମିତି ସବୁ ଅଛନ୍ତି?
All good, all good. ମୁଁ ବାପା ମାଙ୍କୁ ଏବେ ଫୋନ୍ କରିକି ଆସି, ମା ମୋର ଅଛି ପୋଡକାଷ୍ଟ ଯାଉଛି। କ'ଣ ସେଟା? ମୁଁ କହିଲି ଭିଡ଼ିଓ ପଳେଇ ଆସିବ, ଦେଖିଦେବ ସେଟା। କହିଲେ ହଉ ହଉ, ଭଲ କରିକି ଆସିବୁ।
ତ ବେସିକାଲି ଏଇଟା ତମ ଫର୍ଷ୍ଟ ପଡକାଷ୍ଟ?
ହଁ।
ଫର୍ଷ୍ଟ ପଡକାଷ୍ଟ।
ହଁ। Proper way ରେ, yes.
ତ ମାନେ ତମର Excitement କେମିତି ଅଛି ଏଇଟା ପାଇଁ?
ଏକ୍ସାଇଟମେଣ୍ଟ, ଟିକେ ନର୍ଭସ୍, ଟିକେ ଏକ୍ସାଇଟମେଣ୍ଟ, ସବୁର ଗୋଟେ mixture feeling ଅଛି।
Feel free, there is no barrier, କିଛି ବି ନାହିଁ। ଜଷ୍ଟ ତମର ଯୋଉ ଇନର ଜେନା ଥିଙ୍ଗସ୍ ଅଛି, ସେ ଜିନିଷ ଆମେ ଆଜି ଜାଣିବାକୁ ଚାହୁଁଛୁ। ଲାଇକ୍ ତମେ ବ୍ଲଗ୍ସ ହଉ, ରିଲ୍ସ ହଉ, ଯାହା ବି ତମେ ଯୋଉ ପୋଷ୍ଟ କର, କଣ୍ଟେଣ୍ଟ ସବୁ ଏତେ ବଢିଆ ବଢିଆ କଣ୍ଟେଣ୍ଟ ପକାଅ, ସେଇଟାର ଯୋଉ ପେସେନ୍ସ ଲେଭେଲ ମାନିବାକୁ ପଡିବ ଭାଇ। ମାନେ ଅନେଷ୍ଟଲି ବହୁତ ବହୁତ ଭଲ ଜିନିଷ। ଆଉ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେତିକି ଦେଖିଛି, ଏଇ ଟାଇପ୍ର ତ କଣ୍ଟେଣ୍ଟ ବହୁତ ରେୟାର। ଆଉ ଜିନିଷ ବି ତମେ ଯୋଉ ଟିପିକାଲି ଯୋଉ ପୁରା ପଏଣ୍ଟରୁ ଆରମ୍ଭ କରିଛ ନା, that is ମସ୍ତ।
Thank you.
ସେଇଟା ପାଇଁ ମୁଁ ବହୁତ ଆପ୍ରିସିଏଟ୍ କରିବି ତମକୁ। ବଟ୍ ମୁଁ ତମକୁ ଏବେ ଗୋଟେ ଛୋଟ ଏକ୍ଜାମ୍ପଲ ଦେଲି।
Okay.
ମାନେ ରାୟ କ'ଣ, ତାକୁ ନେଇ ତମର ଥଟ୍ସ କ'ଣ ଅଛି?
So the thing is that ଯଦି ମୁଁ ମୋ ବିଷୟରେ କହିବି, ମୁଁ ମୋ ନିଜ ଧୁନରେ ଏତେ ରୁହେ କି ମୋତେ ବାକିମାନଙ୍କଠୁ ଫରକ ପଡ଼େନି ନା ମୁଁ ଏମାନଙ୍କୁ ଏତେ ମୋତେ ଆଟେନସନ୍ ଦେଇ କିଏ ମୋତେ ଦେଖୁଛି କି କ'ଣ କମେଣ୍ଟ କରୁଛି ନାହିଁ। ବଟ୍ ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ କମେଣ୍ଟ ଆସୁଛି ତ ଖରାପ ଲାଗେ, ଯେଉଁଟାକି ଜେନୁଇନ୍ ସମସ୍ତଙ୍କୁ ଖରାପ ଲାଗେ। ଆପଣ ଏତେ ଏଫର୍ଟସରେ, ଏତେ ହାର୍ଡ଼ୱାର୍କ କରିକି ଗୋଟେ ଜିନିଷ ପକାଉଛନ୍ତି ଆଣ୍ଡ ସେଥିରେ ନେଗେଟିଭ୍ ଟ୍ରୋଲ୍ ହୁଏ ତ ଖରାପ ଲାଗେ। ବଟ୍ ଠିକ୍ ଅଛି, ଲୋକମାନଙ୍କର ଆଖିରେ ଥାଏ, ଯିଏ ମାନିବ ତ ଶିବଲିଙ୍ଗ ଦେଖାଯିବ, ଯିଏ ମାନିବ ତ ପଥର ଦେଖାଯିବ। ସୋ ଇଟ୍ସ ମତଲବ ଭ୍ୟୁଅର୍ସଙ୍କ ଆଇଜରେ ଅଛି।
ହଁ, ସେଟା ତ ସତ କଥା।
ସୋ ମୁଁ ମୋ କାମ କରିଚାଲିବି। If I think I am doing right, then nothing matters.
Nothing matters.
No.
ତ ଫ୍ୟାମିଲିର ସପୋର୍ଟ କେମିତି ତମକୁ ଏସବୁ ଜିନିଷରେ?
ଓକେ, ସୋ ଯେତେବେଳେ ଘରେ ଜଣା ପଡ଼ିଲା, ଯେତେବେଳେ ମୁଁ ଅଫିସିଆଲି ଆନାଉନ୍ସ କଲି କି ନା ମୁଁ ଏଇ ଜିନିଷ କରିବି, ମୋ ମା ଏମିତି ମୁଣ୍ଡରେ ହାତ ଦେଇକି ବସି ପଡ଼ିଲେ। କହିଲେ କି ମା, ମୋ ଝିଅଟା ଚାର୍ଟାର୍ଡ ଆକାଉଣ୍ଟାନ୍ସି କରିବା ପାଇଁ ଯାଉଥିଲା, ସେ କ'ଣ ଏଇ ଲାଇନରେ କ'ଣ ହେଇଗଲା, କ'ଣ ଗୋଟେ ହେଇଗଲା ତାର।
ଭୁବନେଶ୍ୱର ଯାଇ କଣ ହେଇଗଲା? କାହା ସହିତ ମିଶିକି ସେ କଣ କରିଦେଲା?
ସେଟା ତ ଜଣା ନାହିଁ। ସେ କହିଲେ କି ମୋ ଝିଅର ଗୋଟେ କ'ଣ ଗୋଟେ ହେଇଯାଇଛି।
ମାନେ ତାଙ୍କୁ ପୁରା ସେ ଜିନିଷ ଡାଇଜେଷ୍ଟ କରିବାକୁ ବହୁତ ଟାଇମ ଲାଗିଥିବ ନା?
ବହୁତ ଟାଇମ। ମତଲବ ଗୋଟେ ଥାଏ ନା କି ଲାଇକ୍ ତମେ ଗୋଟେ କ୍ୟାରିୟରରେ ଗୋଟେ ବଡ ପ୍ରଫେସନ ଚୁଜ କରୁଛ, ତାପରେ ଗୋଟେ କମ୍ପ୍ଲିଟଲି ଅପୋଜିଟ ସାଇଡ ନଉଛ, ଦେନ୍ ୟେସ୍, ଆଣ୍ଡ ଏଇ ଜିନିଷଟା କେହି ଭାବି ବି ନଥିଲେ କି ମୁଁ କରିବି।
ପୁରା ୟୁଟର୍ନ।
ମୁଁ ବି ନିଜେ ଭାବି ନଥିଲି କି ମୁଁ କରିବି।
ସେ ଜିନିଷଟା ମୋ ସହିତ ବି ହେଇଛି। ମାନେ ବହୁତ, ମାନେ ଏଇଟା କଣ କହୁନାହାନ୍ତି, one kind of horror experience, ଗୋଟେ ନାଇଟମେୟାର ଟାଇପ ର କି ଫ୍ୟାମିଲି ଏ ଜିନିଷକୁ କିଭଳି ତମକୁ ଆକ୍ସେପ୍ଟ କରିବ, ତା ସହିତ ତମର ପ୍ୟାସନ ଥିବ କି ନାଇଁ ମତେ ଏଇଟାରେ କିଛି ଇଏ କରିବାର ଅଛି, ବଟ୍ ସାଇମଲଟେନିୟସଲି ତମକୁ ତମ କ୍ୟାରିୟର ବି ଦେଖିବାକୁ, That is more important.
ହଁ ହଁ ହୁଁ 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 କରିବାର ଅଛି। କ୍ୟାରିୟର ବି ଦେଖିବାର ଅଛି। Yes, show ମୁଁ ଚାର୍ଟାର୍ଡ ଆକାଉଣ୍ଟାନ୍ସି କରୁଥିଲି ଆଣ୍ଡ ମୁଁ କମ୍ପ୍ଲିଟଲି ଚୁଜ୍ କଲି ଗୋଟେ ଅଲଗା line. That was the biggest nightmare. ମୋ ବାପା ମା ତ ଚିନ୍ତାରେ ପଡ଼ିଗଲେ, ମୋ ଝିଅ କରୁଛି କ'ଣ, ତା ଭବିଷ୍ୟତ କ'ଣ, କ'ଣ ହବ କ'ଣ ନାହିଁ। ବଟ୍ ୱିଥ୍ ଟାଇମ୍ ସେମାନେ ଇମେନ୍ସଲି ଚେଞ୍ଜ ହେଇଛନ୍ତି।
ଇମେନ୍ସ।
ଇମେନ୍ସଲି, ମାନେ ସେ ଯେତିକି ସପୋର୍ଟିଭ ନେଚର ମୁଁ ଆଜିକାଲି ତାଙ୍କୁ ଦେଖୁଛି ନା, ମାନେ ମୁଁ ଭାବିନଥିଲି ସେମାନେ କେବେ ସପୋର୍ଟ କରିବେ। Not only my parents, ମୋ ଫ୍ୟାମିଲିରେ ଯେତିକି ଅଛନ୍ତି, ମୋ ଦାଦା, ଖୁଡ଼ି, ଜେଜ, ଜେଜେମା, ମୋ maternal side, everyone is great. ମତଲବ ସପୋର୍ଟିଂ, they are great.
ଫର୍ଷ୍ଟରୁ ଏତେ ଇଏ ନଥିଲା?
ଫର୍ଷ୍ଟରୁ ଦେ ଆର୍ ଲାଇକ୍, ଫର୍ଷ୍ଟ ମାନେ ସେମାନଙ୍କୁ ବି ତ ଟାଇମ୍, ସେମାନେ ଓଲ୍ଡ ଜେନେରେସନର।
ନାଇଁ, ମା ବାପା ତ କିଛିଟା ଜିନିଷ ଡାଇଜେଷ୍ଟ କରିଦେବେ, ବଟ୍ ରିଲେଟିଭ ଯୋଉ ଥାନ୍ତି ନା, ସେମାନଙ୍କର ଯୋଉ କୋଶ୍ଚିନ୍, ସେମାନଙ୍କର ସେ କଣ ପିନ୍ଧିଛି, ସେ କୁଆଡେ ଯାଇଛି, ସେ କୋଉଠି ଯାଇଛି, ତୁ ଜାଣିଛୁ, ଏମିତି ପଚାରୁଥିବେ।
କରିଦିଅନ୍ତି। ଯେତେବେଳେ ତମେ ନିଜ କାମ ଠିକ କର ନା, ସବୁ ଆପେ ଆପେ ଫଲ୍ ପ୍ଲେସରେ ହେଇଯାଏ।
ହେବେ, ହେଇଯାଏ।
ତ ଲାଇକ୍ ନିଜ କାମ ଉପରେ ଧ୍ୟାନ ଦିଅ ଆଣ୍ଡ ନିଜେ ଠିକ ରୁହ, that is the most important thing. Maybe ସେଥିପାଇଁ ମୋ ପେରେଣ୍ଟସ୍, ମୋ ରିଲେଟିଭ୍ସ ଫଲ୍ କଲେ। ଆଣ୍ଡ ଯେତେବେଳେ ମୁଁ ଏଇ ବର୍ଷ ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ମୋର ଏମିତି ବହୁତ ଆଗରୁ ଇଚ୍ଛା ଥିଲା ୟୁଟ୍ୟୁବ୍ ଖୋଲେ ବୋଲିକି, but this year I started my YouTube channel.
ଓପେନ୍
And ଯେତେବେଳେ ମୁଁ ଗାଁକୁ ଯାଉଥିଲି, ଆମ ଘର ପ୍ରତିଷ୍ଠା ହଉଥିଲା, I was not ପ୍ରତିଷ୍ଠା, ନିପ୍ ଦିଆ ହଉଥିଲା, ଗୋଟେ ହଉଥିଲା ଭୂମି ପୂଜା। So like I was very afraid. I was asking my mother, ମା, ୟୁଟ୍ୟୁବ୍ କରିବି, ଘରେ କିଛି କହିବେନି ତ? ଦାଦା ଅଛନ୍ତି, ଖୁଡ଼ି ଅଛନ୍ତି, କିଏ ଯଦି କ'ଣ କହିଲା, ଇଏ ସିଏ ଇଏ ସିଏ। ବଟ୍ ମୁଁ ପହଞ୍ଚିଲି and everyone came and like everyone, ହଁ ଆମ ଭିଡ଼ିଓ କର, ଏଠି ମୁଁ ପକଉଛି, ଏଟା କର, ସେଟା କର। They were like very friendly.
ମାନେ ପୁରା ଏକ୍ସାଇଟେଡ ସେମାନେ ବହୁତ କି ଆମ ଝିଅର ବ୍ଲଗରେ ମୁଁ ପୁରା ଆସିବି ବୋଲି ନା?
ମୋଠୁ ବେଶୀ ସେମାନେ excited. ୟେସ୍, ଆଣ୍ଡ ସକାଳୁ ସକାଳୁ ଦେ ଆର୍, ମାନେ ମୁଁ ଉଠିଥିବି ହୋମଲେସ୍ ଭଳିଆ କି ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଦେଖିଲା ବେଳକୁ ଲିପଷ୍ଟିକ୍ ଲଗେଇକି, ଓ ମାଇ ଗଡ୍, ପୁରା ତାଜା।
ସେମାନେ ପୁରା ତାଜା ତାଜା। ପୁରା ତାଜା।
ତାପରେ ମୋ ଦାଦାଜୀ ଅଛନ୍ତି, ସେ ଘରେ ତ ସମସ୍ତେ ନର୍ମାଲ କ୍ୟାଜୁଆଲି ଡ୍ରେସ୍, ତ ମୁଁ ତାଙ୍କୁ ଏ ରହ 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 ରହ, ମୁଁ ଟିକେ ପିନ୍ଧିକି ଆସେ, ଇଏ କରିକି ଆସେ।
ହଁ, ହଁ। ମୁଁ ଟିକେ ପିନ୍ଧିଦେ।
ତ they are like that and ବହୁତ, ଏଭ୍ରିୱାନ୍ is great, ବହୁତ ସପୋର୍ଟିଭ, ବହୁତ।
ହେଲେ ତମର ଯୋଉ ତିନ ବନ୍ଦର ଅଛନ୍ତି, ସେମାନେ ତମ ପାଇଁ କେମିତି ସପୋର୍ଟ ସିଷ୍ଟମ ଗୋଟେ ହେଲେ?
ହୁଁ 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 ସି, ମାନେ it's like a team work ଯେ ସେମାନେ ନଥାନ୍ତେ ବୋଧେ କୋଉଠି ନା କୋଉଠି ତାଙ୍କ କଣ୍ଟ୍ରିବ୍ୟୁସନ।
ଜଷ୍ଟ ଫର ଇନଫର୍ମେସନ, ତିନ ବନ୍ଦନ ମାନେ ତାଙ୍କର ଦିଟା ଚାଇଲ୍ଡହୁଡ ଫ୍ରେଣ୍ଡ ଅଛନ୍ତି, ଆଉ ତାଙ୍କେ ତିନ ମାନେ ତିନି ଜଣ ମିଶିଗଲେ ସେଇଟା ଗୋଟେ ତିନ ବନ୍ଦର, ପ୍ରପର ତିନ ବନ୍ଦର ହେଇଯାନ୍ତି।
The trio. ଗାନ୍ଧିଜୀ କା ତିନ ବନ୍ଦର।
କାହାର କୋଉ ଟାଇପ ର, ମାନେ ସେମାନେ ବି ବହୁତ ଭଲ ଭଲ ଇନଫ୍ଲୁଏନ୍ସର, ବଟ୍ ଅନେଷ୍ଟଲି ଏଇ ଟାଇପ ର ବଣ୍ଡିଙ୍ଗ ଆଜିକା ଜେନେରେସନରେ ଏଇଟା ବହୁତ ରେୟାର।
Yeah, that's true.
ଏଇଟା ବହୁତ ରେୟାର। ମାନେ ସେ ଭଳିଆ ତମର ଯୋଉ କମ୍ୟୁନିକେସନ ହେଲା, ନହେଲେ ତମ ଭିତରେ ଯୋଉ ମାନେ କଣ ଟ୍ରଷ୍ଟ ହେଲା, ସେଇଟା ଆଜିକା ଜେନେରେସନରେ କାହା ପାଖରେ ନଥାଏ। ତମେ ସେ ଯୋଉ ଜିନିଷଟା ଯୋଉ ଲାଇଫରେ ହୋଲ୍ଡ କରିଛ, ଲାଇକ୍ ଫ୍ରେଣ୍ଡସିପ ହଉ କି କିଛି ବି ଇଏ ହଉ, ତମେ ସେଇଟା ଆମର ଜେନେରେସନ ପାଇଁ କଣ, ମାନେ କୋଉ ଟାଇପର ଗୋଟେ ଇନଫ୍ଲୁଏନ୍ସ କରିବାକୁ ଚାହୁଁଛ?
ସେ ଫ୍ରେଣ୍ଡସିପ ଯୋଉଟା ଥାଏ ନା, ସେଟା ବହୁତ ରେୟାର ଆଣ୍ଡ ଯିଏ ଲକି ତାଙ୍କୁ ହିଁ ମିଳେ। ଆଇ ମତଲବ ମୋର ଛୋଟବେଳୁ ମାନେ ସ୍କୁଲିଂ ଥିଲା ମୋର, 11 12 ଥିଲା, ବଟ୍ ମୁଁ ଗୋଟେ ଯୋଉଟା କୁହନ୍ତିନି, there should be one friend ଯାହା ଉପରେ ତମେ ରିଲାଏ କରିପାରିବ fully. No one, no one, no one. ମତଲବ ସବୁବେଳେ ବିଟ୍ରେଡ୍ କାଇଣ୍ଡ ଅଫ୍ ଜିନିଷ ହେଇଛି। ବଟ୍ ଇଏ ଏମାନେ ଗୋଟେ ଅଚାନକ ପବନ କା ଝୋକା ଭଳିଆ ଆସିଲେ ଆଣ୍ଡ ଜଣା ନାହିଁ କେମିତି ହେଇ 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 and it all started, and ଆଜି ପର୍ଯ୍ୟନ୍ତ ଆମେ ମତଲବ we are standing strong. ମତଲବ it's a blessing and ମତଲବ କ'ଣ କହିବି ମୁଁ ମାନେ
ମାନେ ପୁରା ଗୋଟେ ୱାନ୍ କାଇଣ୍ଡ ଅଫ ଭଗବାନ ତମକୁ ଗୋଟେ ବେଷ୍ଟ ଗିଫ୍ଟ ଦେଲା।
it's a blessing, it's a blessing. ମାନେ ଏଇଟା ବନା ହେଇନି।
ସେଇଟା ବି ମ୍ୟାଟର କରୁଛି ନା, ତମେ ସେମାନଙ୍କ ପ୍ରତି କୋଉ ଭଳିଆ ତମର ଭଲ ପାଇବା ଅଛି, ସେଇଟା ବି ମ୍ୟାଟର କରୁଛି। ଏମିତି ନଥାଏ, କୁହାଯାଏ ନା ତାଳି ଗୋଟେ ହାତରେ ବାଜେନି, ତାଳିଟା ସବୁବେଳେ ଦି ହାତରେ ବାଜିବ। ସେମିତି ସେମାନେ ବି ଏଫର୍ଟ ଦଉଛନ୍ତି, ତମେ ବି ଏଫର୍ଟ ଦଉଛ, ସେଇଟା ପାଇଁ ତମ ବଣ୍ଡିଙ୍ଗ ଟାକୁ
ଆଉ କିଛି ଭାବିକି ଏଫର୍ଟସ ଦିଏ ନଥିଲା। ଇଟ୍ ୱାଜ ଜଷ୍ଟ ହୋ ହୋ କେ ହୋ ହୋ କେ ହୋ।
हो गया।
बस हो गया। It was never planned.
हो गया।
ଯେମିତି ଆଜିକାଲି ମୁଁ ଦେଖୁଛି ସେମାନେ, अगर तू इन्फ्लुएंसर है, मैं इन्फ्लुएंसर, हम लोग दोस्ती कर लिए तो अच्छा हो जाएगा। It was not that.
नहीं, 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 ତମେ ଆଗରୁ ଅଛ ଭାଇ, ତମେ ସ୍କୁଲ ପଢୁଥିଲ ମିଶିକି।
It was not that. ହଁ। ସେ ସ୍କୁଲରେ ବି ଆମେ କ୍ଲୋଜ ନଥିଲୁ।
ଏତେ ନଥିଲ।
ନା, ସେମାନେ ଅଲଗା ସ୍କୁଲରୁ ଆସିଥିଲେ, ସେମାନେ ମୋ ସ୍କୁଲକୁ ଆସିଥିଲେ 11 12th କରିବା ପାଇଁ। We were just friends.
Friends.
ମୋର DAV ଥିଲା।
ସେଥିପାଇଁ ତମର କଲେଜ ବି ଅଲଗା ନା?
ହଁ।
ସେମାନେ ରମା ଦେବୀ।
No, I was in Ramadevi and ସେମାନେ ବିଜେବିରେ ଥିଲେ। ମୋର ଫର୍ଷ୍ଟ ଲିଷ୍ଟରେ ବିଜେବିରେ ନାଁ ଆସିନଥିଲା, ସେମାନଙ୍କର ଆସିଥିଲା। ତ ମୁଁ ସେକେଣ୍ଡ ଟାଇମ୍ ଟ୍ରାଏ ବି ଦେଲି। ମୁଁ କହିଲି, ହଁ, ଠିକ ଅଛି, ନେଲନି ନେଲନି, ମୁଁ ମୋର ରମାଦେବୀକୁ ଯିବି। ତ ଲାଇକ୍ ମୁଁ ରମାଦେବୀରେ ମୋ ଗ୍ରାଜୁଏସନ୍ କରିଥିଲି ଆଣ୍ଡ ହେଇଗଲା। ଆଣ୍ଡ जब हम ଗ୍ରାଜୁଏସନରେ ଆସିଲୁ, ଗୋଟେ ମାନେ ହଷ୍ଟେଲ ରହିଲୁ, then we became close and close.
Close ପୁରା। ମାନେ ଗୋଟେ ପୁରା ଜିଗରି ପୁରା।
या, मतलब अभी मैंने it's very difficult for me to imagine my life without them. It's very difficult. मतलब ଯେତେ ଯାହା ସବୁ।
ନାଇଁ, ଥାଏ ସେଇଟା ବହୁତ। ଆମେ ଗୋଟେ ପେଟ୍ ବି 2-3 ଇୟର୍ସ ମାନେ ତାକୁ ପାଳିଦେଲା ପରେ ଆମେ ତା ସହିତ ଏତେ ଆଟାଚ୍ ହେଇଯାଉ କି ତାକୁ ଛାଡିକି ଶୋଇ ବି ହୁଏନି। ଆଉ ସେମାନେ ତ ଏମିତିରେ ହ୍ୟୁମାନ ବିଙ୍ଗ।
Human being.
ଏଇଟା ଗୋଟେ ଜେନ୍ୟୁନ୍ ଜିନିଷ। ତ ତମେ କହିଲ ଯେମିତି ତମେ ଚାର୍ଟେଡ ପାଇଁ ଏଇଠିକି ଆସିଥିଲ, ତ ତମେ ଚାର୍ଟେଡ ହିଁ ତମର ମୋଟିଭ ଥିଲା କି ଯେତେବେଳେ ଭୁବନେଶ୍ୱର ଆସିଥିଲ, ନା ତମେ ଭାବିଥିଲ କି ଭୁବନେଶ୍ୱର ତ ଏଇଟା ଗୋଟେ ସିଟି, ମୁଁ ସେଇଠି ଆହୁରି ବି ବହୁତ ଜିନିଷ ଏକ୍ସପ୍ଲୋର କରିବି, ସେମିତି ଭାବିଥିଲ କେବେ?
ନା, ମାନେ ଛୋଟ, ମାନେ I am the eldest in my family, so like expectations ଥାଏ ନା, ତ ସେ ଏକ୍ସପେକ୍ଟେସନ୍ସ ଥିଲି କି ବାପା ଏଇଟା ଚାହୁଁଛନ୍ତି, ମା ଏଇଟା ଚାହୁଁଛନ୍ତି, ସୋ ମତେ ଏଇଟା କରିବା କଥା। I never asked କି ମୁଁ କ'ଣ କରିବା ପାଇଁ ଚାହୁଁଥିଲି। ସୋ ଲାଇକ୍ ଯେତେବେଳେ ଆଣ୍ଡ ଏଇ ଜିନିଷଟା ଯୋଉ ଏବେ ମୁଁ ପରସ୍ୟୁ ବି କରୁଛି ନା, ଏଇ ଯୋଉ କଣ୍ଟେଣ୍ଟ କ୍ରିଏସନଟା, it was never planned କି ମୁଁ କାହାଠୁ ଗୋଟେ ଇନ୍ସପାୟାର କି ଆରେ ୟାର, ମୁଁ ବି ୟା ଭଳିଆ ହେବି ବୋଲି ମୁଁ ଏଭଳିଆ କାମ କରିବି। It was not like that. ହଉ ହଉ ହେଇଗଲା।
Just go with the flow.
Yes, 'cause I got failed in chartered accountancy exam and I was in like କି ଭାଇ, ମୁଁ କ'ଣ କରିବି, କ'ଣ କରିବି, କ'ଣ କରିବି? ତ ବାପା କହିଲେ କି ଯା, ତୋ ଭଉଣୀ ବାହାଘରକୁ ଯା, ଏନ୍ଜୟ ମସ୍ତ ମାସଟେ କରିକି ତାପରେ ପାଠ ପଢିବୁ। So I went, उसके ତା ବାହାଘରରେ ମୁଁ ପଳେଇଲି ଆଣ୍ଡ ମୁଁ ରାଣ୍ଡମଲି ଫଟୋ କ୍ଲିକ୍ କଲି ଆଣ୍ଡ ପୋଷ୍ଟ କଲି and hit, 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 hit. ଆରେ ଆରେ, ଏଇଟା କ'ଣ ହଉଛି? ତାହେଲେ ଏଇଟା ଗୋଟେ ଟ୍ରାଏ ଦବା। ତ ଟ୍ରାଏ କରୁ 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 ଗୋଟେ ଲାଇଫର ପାର୍ଟ ହେଇଗଲା ଏଇ ଜିନିଷଟା। ୟେସ୍।
ତମର ଲାଇଫର ଏତେ ସବୁ ଜିନିଷ ଅଛି, ତା ସହିତ ସବୁଠୁ ମତେ ଯୋଉଟା ଗୋଟେ ପୁରା ଟଚ୍ ହେଇଛି ନା, ସେଟା ହଉଛି ତମର ଭଲ ପାଇବା ଓଡିଶୀ ପ୍ରତି।
ଓ ହୁଁ।
ତମର ଯୋଉ ଡେଡିକେସନ, ଏବେ ବି ଆଜିର ମାନେ ତମର ଯାହା ବି ବୟସ ଥିବ, ସେ ବୟସରେ ବି ତମେ ଶିଖିବାକୁ ଏତେ ଇଣ୍ଟରେଷ୍ଟେଡ। ପିଲା ଥାନ୍ତି ଫୋର୍ଥ ଫିଫ୍ଥ କ୍ଲାସ ପରେ ଭାଇ ଆଉ ଶିଖିବାର ନାହିଁ, ଚଳିବ। କାହିଁକି ନା ମୁଁ ବି ଗୋଟେ ଡ୍ୟାନ୍ସର ପିଲାବେଳୁ, ବଟ୍ ମୋର ଗୋଟେ କଣ ଥିଲା, ମୁଁ କେବେ ଶିଖିନି କୋଉଠୁ। ଥାଏ ନା ଫ୍ୟାମିଲିରେ ଗୋଟେ ଜିନିଷ କି ନାହିଁ, ଏଇଟା ଦରକାର ନାହିଁ, କି ନାଇଁ ଏଇଟା କରିବୁନି, ତୁ ତ ଏତେ ଭଲ ଡ୍ୟାନ୍ସ କରୁଛୁ, କଣ ଆଉ ଶିଖିବୁ?
ଦରକାର?
ଏ ଟାଇପର ଜିନିଷ।
I am a newbie. ମୁଁ trend ନୁହେଁ।
ନା, but You are just finest. ସେଇଟା ମାନେ ତମର ଯୋଉ ଡେଡିକେସନ ଅଛି ଶିଖିଲା ବେଳର, ସେ ମୁଁ ଦେଖିଛି ସେ ଭିଡିଓ। ମୁଁ ଏମିତି ନାହିଁ କି ଆଜି ତମେ ମୋର ଗେଷ୍ଟ ହିସାବରେ ଆସିଲେ ମୁଁ ଆଜି ଦେଖିଛି, ମୁଁ ବହୁତ ଟାଇମରୁ ଦେଖିଛି ତମର ସେ ଯୋଉ ଡ୍ୟାନ୍ସର ଯୋଉ ମାନେ ଓଡ଼ିଶୀ ଶିଖିଲା ବେଳେ ତମର ଯୋଉ ପୋସ୍ଚର ଏମିତି ଏମିତି ଠିକ ଅଛି। ତାପରେ ତମର ଯୋଉ କଲିଗ୍ସ ଥାନ୍ତି ଡ୍ୟାନ୍ସ ଶିଖିଲା ଟାଇମରେ, ସେମାନଙ୍କର ତମ ପ୍ରତି ଯୋଉ ମାନେ କମେଣ୍ଟସ ଥାଏ କି ଭାଇ, ତୁ ବହୁତ ଜଲ୍ଦି ପିକଅପ୍ କରିଦେଲୁ, କି ତୁ ଏଇ ଡ୍ୟାନ୍ସଟାକୁ ଏତେ ସୁନ୍ଦରଲି ଏକ୍ସପିରିଏନ୍ସ, ମାନେ ନିଜେ ବି ଏକ୍ସପିରିଏନ୍ସ କଲୁ କି ଏ ଡ୍ୟାନ୍ସଟାର ଏତେ ବଢିଆ ଇଏ ଅଛି। ସେ ଜିନିଷଟା ବହୁତ ମ୍ୟାଟର କରେ। ତମେ ଗୋଟେ ଜିନିଷ କରୁଛ, ତା ମିନିଂ ନାହିଁ କି ତମେ ସେଇଟା ପାଇଁ ମାନେ ଯୋଉ ଥାଏ ନା ପଇସା ପାଇଁ କରନ୍ତି, ନହେଲେ କିଛି ଗୋଟେ ନେଇ କିଛି ଗୋଟେ ଦିଅନ୍ତି, ଏ ଟାଇପର। ବଟ୍ ସମଟାଇମ୍ସ କିଛିଟା ଜିନିଷ ଥାଏ ଯୋଉଟା ଆମକୁ କରିଲେ ବହୁତ ଖୁସି ଲାଗେ। ତ ତମ ପାଇଁ ଡ୍ୟାନ୍ସଟା ସେଇ ଟାଇପର ହିଁ ନା?
ୟେସ୍, ଫିଲହାଲ ପାଇଁ କହିବ, the only thing that gives me peace is my dance. 'Cause dance ମୋତେ ଛୋଟ ଛୋଟବେଳୁ ହିଁ କରିବାର ଥିଲା, ବଟ୍ ତମେ ଯୋଉ ଫ୍ୟାମିଲିରୁ ବିଲଙ୍ଗ କର, ମୁଁ ବି ସେଇ ଫ୍ୟାମିଲିରୁ ବିଲଙ୍ଗ କରେ। ଆମ ପେରେଣ୍ଟସ୍ଙ୍କ ମାଇଣ୍ଡସେଟ୍ ସେମିତି ହିଁ, ନାଚ କ'ଣ କରିବା ଦରକାର, କରୁଛୁ ତ।
ଗୀତ ଗା, ଗୀତ ଗା, ଗୀତ ବଢିଆ।
ଗୀତ ଗା, ଭୋକାଲରେ ଗା।
ଭୋକାଲ ଗା, ବସିକି ସମସ୍ତେ ତାଳି ମାରିବେ।
କହ। I am telling you, ମାନେ ମୁଁ କାନ୍ଦୁଥିଲି କି ବାବା ମୋତେ ଛାଡ଼, ମା ମୋତେ ଛାଡ଼, ମୋତେ ଡାନ୍ସ କରିବାର ଅଛି, କରିବାର ଅଛି। ଆଣ୍ଡ ଦେ ଆର୍ ଲାଇକ୍ କିଛି ଦରକାର ନାହିଁ, ସ୍କୁଲରେ ତ କରୁଛୁ, ହେଇଗଲା ନା, କ'ଣ ଦରକାର, ଏତେ ଭଲ ତ କରୁଛୁ। ତ ସେମାନେ ଜାଣନ୍ତି ମୁଁ ଭଲ କେମିତି କରୁଥିଲି।
ମୋର ଆଜି ବି ମନେ ଅଛି, ମାନେ ମୁଁ ମଣ୍ଟେଶ୍ୱରୀ ୱାନ୍ ରୁ ମୁଁ ସବୁ କଲଚରାଲ ଫେଷ୍ଟିଭାଲରେ ମିଶିବି, ପାର୍ଟିସିପେଟ ବାଧ୍ୟ।
ହଁ ହଁ
ଯୋଉଦିନ ମୋର ଆନୁଆଲ ଫଙ୍କସନ ଥିବ ନା, କମ୍ପଲସରି ମୋ ପାପାଙ୍କଠୁ ମାଡ଼ ଖାଇଥିବି, compulsory till seventh standard.
ହଁ ହଁ
Seventh ପରେ ସେ ଜିନିଷଟା ଟିକେ କମିଗଲା, ବଟ୍ ମୋର ଡ୍ୟାନ୍ସଟା ଟିକେ ବଢିଗଲା। ପ୍ରତ୍ୟେକ ଆନୁଆଲ ଫଙ୍କସନ ମୁଁ ପୁରା ରେଡି ହେଇକି, ମୁଁ ପୁରା ଏକ୍ସାଇଟେଡରେ ଥିବି, ଆଜି ମୁଁ ଚାରିଟା ଡ୍ୟାନ୍ସ କରିବି, ଆଜି ମୁଁ ଏଇଟା କରିବି, ସେଇଟା କରିବି। ମୁଁ ସେ ଏକ୍ସାଇଟମେଣ୍ଟରେ ନା ଖାଇବା ଭୁଲି ଯାଇଥିବି, ପିନ୍ଧିବା ଭୁଲି ଯାଇଥିବି, ତାପରେ ପାଠ ପଢିବା ଭୁଲି ଯାଇଥିବି।
ହଁ ହଁ ହଁ। ହୁଁ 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 ପାଠ ପଢିବା ଭୁଲି ଯାଇଥିବି, ହଁ।
କାହିଁକି ନା ଏକ୍ସାମ୍ସ ଥିବ ଆନୁଆଲ ଫଙ୍କସନ ଟାଇମରେ, ତ ଏକ୍ସାମ୍ସ ର ପ୍ରେସର।
ଥିବ ଆନୁଆଲ ଫଙ୍କସନ ଟାଇମରେ। ହଁ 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 ହଁ, ଏକ୍ସାମ ଅଛି, ହଁ।
ଆମେ କଣ ସେ ଟାଇମରେ ପିଲା ଥିଲେ ନା, କୋଉ ଜିନିଷ ମନ ଥିବ? ମା ବାପା ମନେ ରଖିଥିବେ, ନାଇଁ ଏକ୍ସାମ୍ସ ଅଛି, ତାକୁ ଏକ୍ସାମ୍ସ ଇମ୍ପୋର୍ଟାଣ୍ଟ, ଏବେ ପାଠ ନମ୍ବର ରଖିବନି ତାପରେ କଣ କରିବ?
ହୁଁ।
ମେନ୍ ଥିଙ୍ଗ।
ହଁ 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 ଟ୍ରୁ ଟ୍ରୁ।
ତ ମୁଁ ଆସିବି ପୁରା ଏକ୍ସାଇଟେଡରେ ବସିଥିବି, ମୋ ନେଲ ପଲିସ ପୁରା ଓଡିଶୀରେ ଥାଏ ନା, ପୁରା ଅଳତାରେ ଇଏ କରି ପୁରା ଲଗା ଲଗି କରି ବସିଥିବି।
ହଁ, ଏଇଟା ଗୋଲ ଗୋଲ ଅଳତା ଲଗା ହବ।
ପାପା ପୁରା ଡାକିବେ, କଣ କରୁଛୁ? ମୁଁ କହିଲି ଅଛି, ରେଡି ହଉଛି। କୁଆଡେ ଯିବୁ? ମୁଁ କହିଲି ଡ୍ୟାନ୍ସ କରିବାକୁ ଯିବି।
ହଁ ହଁ।
ନା, ନାଇଁ ନାଇଁ, କିଛି ଡ୍ୟାନ୍ସ ଫ୍ୟାନ୍ସ ନାହିଁ, ତୁ ପାଠ ପଢେ, କିଛି ଦରକାର ନାହିଁ।
ପାଠ।
ମୁଁ ପୁରା କାନ୍ଦିକି ପୁରା ବସିଥିବି। ତାପରେ ଏଥର ମାମା ଆସିବେ। ମାମା ମୋର ପୁରା ଡେ ୱାନ୍ରୁ ସିଏ ହିଁ ଏ ମଡେଲିଂ ଇଣ୍ଡଷ୍ଟ୍ରି ହଉ କି ଏ ଟାଇପ୍ର ଜିନିଷ କରେ, ବିଜନେସକୁ ଆସେ, ସବୁ ଜିନିଷରେ ସିଏ ଇଏ କରିବ।
ହଁ ହଁ। ହୁଁ ହୁଁ ହୁଁ
ସିଏ ପାପାଙ୍କୁ ସେ ଟାଇପ୍ର ଇଏ କରି, ନାଇଁ ତାକୁ ଏଇଟା ଠିକ ଲାଗୁଛି, ସେ ଏଇଟା କରୁଛି ଏଇଟା, ଦେନ୍ ପାପା ଇଏ ହେବେ।
ହୁଁ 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 ହୁଁ।
ମାନେ ଫର୍ଷ୍ଟରେ ପାପାଙ୍କର ନୋ ଥିବ, ବଟ୍ ଆଫ୍ଟର ସମ୍ ଟାଇମ୍ ସେ ଦେଖିଲେ ପିଲାର ଡେଡିକେସନ ଏମିତି ଅଛି, କରୁ।
ନୋ ହିଁ ଥିବ। ହୁଁ ହୁଁ।
ତ ମାମା ଆସିବ, ମନେଇବ, ହଉ ଲୋ ମା, କାନ୍ଦେ ନା, ଚାଲେ ଚାଲେ ଉଠିକି ଯିବା।
କାନ୍ଦ। ମୋ କେସରେ ଅପୋଜିଟ ଥିଲା।
ପାପା ଇଏ କରେ, ମାମା
ପାପା କରନ୍ତି। ମୋ ମାମା ଦିନେ କନ୍ଦେଇ ଦେଇଥିଲା କି ତୋ ଡ୍ରେସ ମୁଁ ଦେବିନି, ତୁ କେମିତି ନାଚୁଛୁ ମୁଁ ଦେଖେ। କଣ ପାଇଁ ନା ମାନେ ମୁଁ ସେ ଟାଇମରେ ନିଜ ହେଲ୍ଥକୁ ବହୁତ ଇଗ୍ନୋର କରିଥିଲି, ମାନେ ବହୁତ ଆଠ ଆଠଟା ପିରିୟଡ଼ ଡାନ୍ସ କରିବା is not ଏ ଇଏ ଥିଙ୍ଗ ନା।
ହଁ, ମୁଁ ବି ଇନଫ୍ୟାକ୍ଟ ହଁ ହଁ,
ଟିଫିନ ଖାଇନଥିବି, ୱାଶରୁମ ଯାଇନଥିବି, ଡ୍ରେସ୍ ଗନ୍ଧିଆ ହେଇଯାଇଥିବ, ସବୁ ଜିନିଷ ତମେ ପାଠ ପଢା କିଛି
ଘରେ କହିକି ଆମେ ପଳେଇଥିବୁ ପାଠ ପଢିବୁ, ମାତ୍ର 9ଟି ଯାକ period only dance dance dance.
only Dance. ତ ମୁଁ କମ୍ପ୍ଲେନ ଆସେ, ଟିଫିନ ଖୋଲା ହେଇନଥିବ, ତ ସ୍କୁଲରୁ କମ୍ପ୍ଲେନ ଆସିବ, ଝିଅ କ୍ଲାସ କରୁନି, ଇଏ କରୁନି, ସେ କରୁନି।
Tiffin ବି ଖୋଲା ହେଇନଥିବ।
ଦିନେ କ୍ଲାସ 4ରେ ମୁଁ ଏତେ, I M very ଜିଦ୍ଦି, ବହୁତ ଜିଦ୍ଦି, ମୋତେ ଦରକାର ମାନେ ଦରକାର।
ଓକେ,
ତ ଏମିତି ହେଇଥିଲା କି ମୋ ମାମା କହିଲା, ଏଥର 15 ଅଗଷ୍ଟ ତୁ ନାଚିବୁନି। ମୁଁ କହିଲି ମୁଁ ନାଚିବି, ମୁଁ ନାଚିବି, ମୁଁ ନାଚିବି। ତ what she did is, ସେ ମୋ ପାଇଁ କହିଲା କି ନାଚିବୁ ତ ସ୍କୁଲ ଡ୍ରେସ୍ ପିନ୍ଧି ନାଚିବୁ, ତୋତେ ମାନେ ଯୋଉ କଷ୍ଟ୍ୟୁମ୍ ଥିବ ମୁଁ କିଣିକି ଦେବିନି ତତେ, ହେଲା।
ଦେବିନି, କଷ୍ଟ୍ୟୁମ ଦେବେନି,
କଣ କରିବି, ୟାଠୁ ମାଗିବି, ତାଠୁ, କାହାଠୁ ଦୁପଟ୍ଟା, କାହାଠୁ ପଟିଆଲା, କାହାଠୁ କରିବାର ତ ଅଛି।
କରିବାର ତ ଅଛି।
ଆଣ୍ଡ ଲିଟରାଲି ସେଇଦିନ ମୋ ମା ଦେଖିଲା କି ସେ ମତେ ଦେଇନି ଆଣ୍ଡ ମୁଁ ଯୋଗାଡ଼ କରିକି ଆଣିଛି। ମୁଁ ନିଜେ ଉଠିଲି, ସେ ଟାସଲ ଯୋଉ ଥାଏ ଆମର, ଟାସଲ ମତେ ବେଣୀ କରି ଆସୁନି, I just did this and ମୁଁ କହିଲି ମୁଁ ତ ଯିବି, ଯାହା ବି ହଉ ମୁଁ ତ ଯିବି।
ହଁ ହଁ, ଏମିତି ଗୁଡେଇ ଗୁଡେଇ ଯାହା ବି ହଉ ଗୁଡା ଗୁଡି କରିକି ପଳେଇ।
ତ ମୁଁ ଗଲି, ତାପରେ ମୋ ବାପା ମୋ ସହିତ ଗଲେ, ସେ ମତେ ଦୁପଟ୍ଟା ପିନ୍ଧେଇଲେ, ସେ ମୋର କୁକୁମ ମତେ ଏମିତି କଲେ।
ହଁ, wow, great.
ତ he was there. My father don't know ମାନେ ମୋର ଏଇ ଲାଇନକୁ ଆସିବାରେ ତାଙ୍କର କେତେ ବଡ଼ କଣ୍ଟ୍ରିବ୍ୟୁସନ ଅଛି। ମାଇ ମଦର ଏବେ ସେ ବହୁତ ଜ୍ୟାଦା ସପୋର୍ଟିଭ ହେଲା, ସେ ମୋ ବାପାଙ୍କୁ କନଭିନ୍ସ କରୁଛି, no, let her do things, ସେ ଚାହୁଁଛି ଏଇଟା କରୁ, ସେ କରୁ। କିନ୍ତୁ ଆଗରୁ my mother was the strict person in the world. She was the strict. ମୋ ମା ଭଳିଆ ଷ୍ଟ୍ରିକ୍ଟ ମଣିଷ ଦୁନିଆରେ ନଥିବେ।
ହୁଁ, ନାଇଁ ନାଇଁ, ଆଣ୍ଟି ଖରାପ ଭାବିବେନି, ସେ ବାସ୍ ଫ୍ଲୋ ଆଉ ବହୁତ ଖୁସି ଏକ୍ସାଇଟେଡ।
ନା ନା ମାମା, ତମେ ଷ୍ଟ୍ରିକ୍ଟ, ତମେ ଜାଣନି କଥାଟା। ସତରେ ମୋ ମାମା ଏବେ ଭଲ, ନହେଲେ ଆଗରୁ ବହୁତ ଖରାପ ଥିଲା।
ହେଲେ ତମକୁ ଏବେ ବି କୋଉ ଜିନିଷ ଏମିତି କରିବାର ଅଛି ଯୋଉଟା କି ତମେ ମାମାଙ୍କୁ ଡରିକି କରୁନ କହିଲେ?
ନା, ଏମିତି my mother is like my friend now.
ହଁ, ଏବେ ନହେଲେ ଆଗେ ଭାବିବାର।
Yes, she is my ଆଗରୁ ମାନେ ମତେ ମୋ ମାମା ଉପରେ ବହୁତ ରାଗ ଚିଡେ, ସେ ମୋ କଥା ବୁଝିପାରେନି।
ହଁ, ମାତ୍ର ରାତି ହେଲେ ମନେ ପଡିବ, ନାଇଁ ଟିକେ ଶୋଇପଡିବି, ଟିକେ ମଟନ ଖାଇଦେବି, ଟିକେ ଚିକେନ କରିଦେଇଥାନ୍ତେ କି।
ଟୋଟାଲି ଏ କଥା କହିବନି। ମୁଁ ଡିସେମ୍ବର ମାସରେ ଏତେ ଶୀତ ରାତିରେ ମୁଁ ଟ୍ୟୁସନ ଆସିଲା ପରେ ଚୁଟି ଘୋଷାଡ଼ିକି ମୋ ମାମା ଘରୁ ଫୋପାଡ଼ି ଦେଇଥିଲା, ମୁଁ ଡାଲମା ଖାଇବିନି ବୋଲି ଜିଦ୍ଦି କରିଥିଲି ବୋଲିକି।
ହଁ ହଁ,
She was that strict.
ତମର ମୋର Case ନା ପୁରା ଡିଟୋ। ମୁଁ ଘରେ ଯେବେ ବି ମାଡ ଖାଏ ଓନ୍ଲି ଖାଇବା ପାଇଁ, ଓନ୍ଲି ଖାଇବା।
ଖାଇବା ପାଇଁ। How can a person eat 4 ଦିନ continuously dalma, please say me? ରବିବାରଟାରେ କିଏ ଡାଲମା ଖାଏ ଭାଇ? ମୁଁ ତ ଖାଇପାରିନି, ସରି।
ତମେ ଏବେ ଟାଇମକୁ ନେଇକି ତ ବହୁତ କସିୟସ୍ ଅଛ, ତ ତମେ ତମର ଯୋଉ ରେଗୁଲାର ମାନେ ଡେଲି ସ୍କେଡ୍ୟୁଲ ଅଛି, ସେଇ ଭିତରେ ତମେ କଣ କଣ କର, ମାନେ କଣ୍ଟେଣ୍ଟ କ୍ରିଏସନ ତ?
ହୁଁ ହୁଁ ହୁଁ। ଓକେ, ୱାଓ, ଭଲ ଟାଇମରେ ତମେ ଏଇଟା ପଚାର, କଣ ପାଇଁ ନା ଗୋଟେ ମାସ ହେଲା ମୁଁ ବହୁତ ଡିସିପ୍ଲିନ ହେଇଯାଇଛି।
ହଁ, ମାନେ କଣ ସେ ଯୋଉ କୁହନ୍ତିନି ନା କଣ 365 ଡେଜ ଇଏ କରୁଛ ନା କଣ?
ୟେସ୍। ନା ନା, ଏମିତି କିଛି ନାହିଁ, ମାନେ ମୋର ଏମିତି ସିଡ୍ୟୁଲ ବୋଲି କିଛି ନାହିଁ।
କିଛି ନାହିଁ।
When I feel like doing ନା, ସେତେବେଳେ ମୁଁ ଏତେ ପଙ୍କ୍ଚୁଆଲ ହେଇଯାଏ କି ମତେ କେହି ହଲେଇ ପାରନ୍ତିନି। ସେଇ ଜିନିଷଟା ମୋ ଭିତରୁ ଆସିବା କଥା। ଯଦି ଏବେ ତମେ ମତେ ଗାଇଡ୍ କରିବ କି ପ୍ରିୟଙ୍କା, don't do this, ଏଇଟା ତୋ ପାଇଁ ଟାଇମ୍ ୱେଷ୍ଟ ଜିନିଷଟା, ମୁଁ କହିବି ତୁ କିଏ?
ହୁଁ ହୁଁ ହୁଁ।
ଯଦି ମୁଁ ସେ ଜିନିଷଟା ଭିତରୁ ଫିଲ୍ କରିକି ନାଇଁ, ଆକ୍ଚୁଆଲି ଏଇଟା ମୋ ପାଇଁ ଟାଇମ୍ ୱେଷ୍ଟ, ତ ମୁଁ ମାନେ ହଁ,
ଯିଏ ବି ଯୋଉଟା କହିଲା ତମେ ଶୁଣ।
ମୁଁ ଶୁଣେ କିନ୍ତୁ କରେ ମୁଁ ନିଜର।
ନିଜର।
ହଁ, ତ ତମେ ମତେ ଏବେ ପଚାରିଲ, ହଁ, କଣ ପାଇଁ ମୁଁ ଡିସିପ୍ଲିନ ଅଛି, ତ ମୁଁ ଫ୍ଲେକ୍ସ କରିବି ଏଇ ଜିନିଷଟା।
Okay.
Show ମୁଁ ସକାଳ 6ଟାରେ ଉଠିଯାଏ, ମୁଁ 6:30 ଡାନ୍ସ କ୍ଲାସ୍ ଯାଏ, 8:30ରେ ପଳେଇ ଆସେ, ବ୍ରେକଫାଷ୍ଟ କରେ 9ଟା ବେଳକୁ, 10ଟା ବେଳକୁ ସ୍କ୍ରିପ୍ଟ ଲେଖି ଯାହା ବି ମୋ ଏଡିଟିଂ ଥିବ ସେଟା କରେ, 11ଟା ବେଳକୁ କାମକୁ ଯାଏ, 6ଟା ବେଳକୁ ପୁଣି ପଳେଇ ଆସେ, ଡାନ୍ସ କ୍ଲାସ୍ ପୁଣି ଯାଏ, ନହେଲେ ଘରେ ବସି ସ୍କ୍ରିପ୍ଟିଂ କରେ, ଏଡିଟିଂ କରେ, ବ୍ଲଗିଂ କରେ, ମାନେ ମୋ ସାଙ୍ଗମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରେ, ନହେଲେ ମାଆକୁ କଲ୍ କରେ।
Okay. Okay. Okay.
बस।
ବାସ୍।
फिर 11 बजे, 11:30 बजे तक मैं सो जाती हूँ।
ସତରେ?
Yes.
ନିଦ ମାନେ ତମର ନିଦ ବହୁତ ଭଲସେ ହୁଏ ତାହେଲେ?
ଏତେ ଥକିଲା ପରେ ମଣିଷ ଶୋଇବନି ତ କଣ କରିବ? କଣ ଜଣା 5:30ରେ ପୁଣି ଉଠିବାର ଅଛି ଡାନ୍ସ କ୍ଲାସକୁ ଯିବା ପାଇଁ।
ମାନେ ସେଇଟାର ଏନଜାଇଟି ଥିବ କି ଭାଇ ମତେ ଉଠିବାର ଅଛି।
ନାହିଁ, ମୋର 6ଟାରେ କ୍ଲାସ୍ ଥାଏ, ମୁଁ 5:30 ନିଦ ଭାଙ୍ଗିଯାଏ। ମତେ ଡାନ୍ସ କ୍ଲାସ୍ ଯିବାର ଥାଏ ନା, ମୁଁ ଶାଢ଼ୀ ପିନ୍ଧିକି ଯିବି।
ହଁ, ସେଇଟା ଏକ୍ସାଇଟମେଣ୍ଟ ଏନଜାଇଟି ସେମିତି ହିଁ କୁହନ୍ତି ନା ଗୋଟେ ଜିନିଷ।
ହଁ, ଦେଖ, ଶାଢ଼ୀକୁ ଆଇରନ୍ କରିବାର ଅଛି, ବ୍ଲାଉଜକୁ ଆଇରନ୍ କରିବାର ଅଛି, ଘୁଙ୍ଗୁରୁ ପିନ୍ଧିବା, କେତେ କାମ ଜାଣିଛ? ଅଳତା ବି ଛାଡ଼ିନି ମୋ ମାନେ ପାଦରୁ। ଅଳତା ଲଗାଅ ସାଇଜ୍ କରିକି, କେତେ ଖୁସି ଲାଗେ। ନିଜକୁ ରେଡି କରିବା ପାଇଁ କାହାକୁ ଖୁସି ଲାଗେନି?
କାଜଲ ଟିକେ ଲଗେଇବି,
କାଜଲ ଟିକେ ମୋଟାଳିଆ ଲଗେଇବ ପୁରା।
ରେଡ୍ ଲିପଷ୍ଟିକ ବି ଲଗେଇବି ଟିକେ।
ନା, ଲିପଷ୍ଟିକଟା ମୋର ନ୍ୟୁଟ୍ରାଲ। ହଁ, ମୋ ଫେସ୍ ଉପରେ ନଜର ଯିବା, ଖାଲି ଲିପ୍ସ ଉପରେ କାହିଁ ଯିବ?
ନ୍ୟୁଟ୍ରାଲ ଥାଏ। ସେଇଟା ଏତେ ସୁନ୍ଦର ଫେସଟା ଅଛି, ଲୋକଙ୍କ ନଜର ସବୁଆଡେ ରହିବ। ଏଇଟା ଗୋଟେ ପୁରା ମାନେ ବେସିକ ଜିନିଷ, କିଛି ସେମିତି କିଛି।
ଆଉ ମତେ ରେଡ୍ ନା ଭଲ ଲାଗେନି।
ହଁ।
ହଁ, ମୁଁ ରେଡ୍ ଲଗେଇ ଯେତେବେଳେ ମୁଁ ଶାଦି କରିବି।
ଆଚ୍ଛା, ତମେ ମାନେ ତମର ଏବେଠୁ ପ୍ଲାନ୍ ହେଇସାରିଲାଣି ମୁଁ ଓନ୍ଲି ବାହାଘରରେ ହିଁ ମାନେ ରେଡ୍ ଲିପଷ୍ଟିକ ଲଗେଇବି?
ସରି, ବହୁତ କହିଦଉଛି। ନା ନା ହଁ, ମୋର ତ ବାହାଘର ଗୋଟେ ଫୋଲ୍ଡର ଅଛି, 4 ବର୍ଷ ହେଲାଣି।
ନା ତମେ କେବେ ଫିଲ୍ କରୁଛ ଲାଇକ୍ ମୁଁ ଦେଖେ, ମୁଁ ରିଲ୍ସ ଏମିତି ଇନଷ୍ଟାଗ୍ରାମରେ ଏମିତି ସ୍କ୍ରୋଲ କରିବି, ଲାଇକ୍ ଆଜିକାର ଜେନେରେସନରେ କଣ ଚାଲିଛି ଭାଇ, ବାହା ହଉଛନ୍ତି ନ୍ୟୁଡ୍ ଲିପଷ୍ଟିକ ଲଗଉଛନ୍ତି।
ହଁ, ହୁଁ।
ମତେ ବହୁତ, ହଁ ମୁଁ ଅଫେଣ୍ଡ କରୁନି କାହାର କୋଉ ଟାଇପର ଇଏ, ବଟ୍ ବାହାଘରରେ ନ୍ୟୁଡ୍ ଲିପଷ୍ଟିକ, ମାନେ ଏତେ ସୁନ୍ଦର ଫେସ୍, ଏତେ ଟଙ୍କାର ଲେହେଙ୍ଗା ପିନ୍ଧଉଛନ୍ତି, ତାଇରେ ଗୋଟେ ନ୍ୟୁଡ୍ ଲିପଷ୍ଟିକ ନହେଲେ ଗୋଟେ କଣ ସେଟା ଦୁଶେନି। ଆରେ ଚଟାକେଦାର ବାହା ହୁଅ ନା।
ମୁଁ ନ୍ୟୁଡ୍ ଜିନିଷ ବିଷୟରେ କିଛି ଶୁଣିପାରିବିନି, I am ସରି। ସେ ବାହାଘର ଥାଉ କି ଯାହା ଥାଉ, ମୁଁ କିଛି କହି ଶୁଣିପାରିବିନି।
ଆଜି ତମେ ଯାହା ବି ଶୁଣିବନି ନା?
Nude is my favourite.
ନାଇଁ, ମୁଁ ବି Personally ମୁଁ ବି ନ୍ୟୁଡ୍ ମାନେ ୱେର୍ କରେ, କିଛି ଅସୁବିଧା ନାହିଁ, ବଟ୍ ବାହାଘରରେ ନ୍ୟୁଡ୍ ଟା ହେବାଟା ଟିକେ।
ହଁ ହଁ ହଁ। ସେ ମୋର ନା ବହୁତ ମୁଡ୍ ସ୍ୱିଙ୍ଗସ୍ ଅଛି। ମୁଁ ଆଜି ତ କହୁଛି ମତେ ନାଲି ଭଲ ଲାଗେ, ବଟ୍
ହଁ, ତମର କହିଲି ନା ଗୋଟେ ଇଏ ଯୋଉ ସେଦିନ ତମେ ବର୍ଷା ହଉଥିଲା, ତମେ କହିଲ ବି ଆଜି ବର୍ଷାଟା ମୋ ମୁଡ୍ ସୁଇଙ୍ଗସ୍ ଠୁ ତାର ମୁଡ୍ ସୁଇଙ୍ଗସ୍ ଟା ଅଧିକ ହେଇଯାଇଛି।
इनको सब पता है।
ମାନେ सब पता नहीं, बस ऐसे ही पता है, नहीं बस ନର୍ମାଲି ମୋର ଟିକେ ଆକ୍ଚୁଆଲି ଦିମାଗରେ ପୁରା ଏମିତି ଇଏ କରିବ ଏମିତି।
Wow, I like this. हाँ हाँ। I like. ତ ମାନେ ମୁଁ ଏମିତି ତ କିଛି କହିବିନି, ବଟ୍ ମୋର ମୁଡ୍ ସୁଇଙ୍ଗ ସେତିକି, ଯଦି ମତେ ମୁଁ 10 ବର୍ଷ ଗୋଟେ ଜିନିଷ ପ୍ଲାନ୍ କରିଛି, ବଟ୍ ଆଜି ଯଦି ମୋର ମୁଡ୍ କଲାନି ନା, ମୁଁ କରିବିନି ସେ ଜିନିଷଟା।
କରିବନି?
ନା, ମୁଁ ଆଜି କହୁଛି ମତେ ନାଲି ପସନ୍ଦ, ମୁଁ ଜାଣିନି ମୁଁ ମୋ ସାଦିରେ ନାଲି ପିନ୍ଧିବି ବି ୟା ନାହିଁ।
ବିଲକୁଲ ନାହିଁ? ତମେ ଭାବି ମାନେ ତମର କିଛି ବି ହେଇଯାଇପାରେ ନା?
ହଁ, कुछ भी हो सकता है, ଭେରି ଅନପ୍ରେଡିକ୍ଟେବଲ।
କୁଛ ବି ମାନେ ତମେ ଚାହିଁବ ତମେ କୋର୍ଟ ମ୍ୟାରେଜ ବି କରିବ।
ନା ନା ନା, ଏଇଟା ଅସମ୍ଭବ।
ତମର କଣ ଡ୍ରିମ୍ ଅଛି କି ମୁଁ ୱେଡିଙ୍ଗ ରେ
ମୁଁ ସିରିୟସ, ସରି, ମୁଁ ବିଚରେ ଶାଦି କରିବି।
ପୁରା ଡେଷ୍ଟିନେସନ ଖାଲି ପୁରୀ ବି ହେଲେ ଚଳିଯିବ।
ହଁ ହଁ, not destination ଆମ। ହଁ, ପୁରୀ ବି ହେଲେ ମତେ ସି ଦରକାର, କୋଉଠିକାର ବି ସି ହଉ।
ତମେ ଜାଣିଛ ଗୋପାଳପୁରରେ ବହୁତ ବଢିଆ ତମେ ଡେଷ୍ଟିନେସନ ୱେଡିଙ୍ଗ କରିପାରିବ।
ଯୋଉଠି ବି ସି ଅଛି ସେଠି ମୁଁ ବାହା ପାଇଁ ରେଡି ଅଛି।
ରେଡି ଅଛ? ହେଲେ ଯେତେବେଳେ ବାହା ହବ ନା, ମତେ ଗୋଟେ ମେସେଜ କରିଦବ, ମୁଁ ତମ ପାଇଁ ପୁରା ପ୍ରପର ଡେଷ୍ଟିନେସନ ଗୋଟେ ଦେଖିଦେବି।
ଓକେ, ତମର ପଇସା ବି ତମେ ଭରିଦବ ନା?
ସେଇଟା ମୁଁ ତମ କାର୍ଡ ଆଡ୍ କରିଦେବି।
ଆହା, ସରି।
ସେଇଟା ମୁଁ ତମ କାର୍ଡ ନମ୍ବର ଡାଇରେକ୍ଟ ମିସ୍ ପ୍ରିୟଙ୍କାଙ୍କ କାର୍ଡ।
ମତେ ଲାଗିଲା ତମେ ସେ ଜିନିଷଟା ମତେ ଗିଫ୍ଟ କରିବ।
ଓ ଡେଷ୍ଟିନେସନ ୱେଡିଙ୍ଗ କିଛି ନାହିଁ, ପୁରା ଏକାଥରେ ୱେଡିଙ୍ଗ ନା, ମାନେ ଆଉ ତା ଭିତରେ ହଉ ମୁଁ ୱେଡିଙ୍ଗ ଗିଫ୍ଟ କରିଦଉଛି, ବଟ୍ ତା ଭିତରେ ଯୋଉ ଯୋଉ ଜିନିଷ ଅଛି ସେଗୁଡା ତମେ ଆଡ୍ ଅନ୍ କରିଦବ।
ହଁ, କିଛି ତ ଉଠିଯିବ ଆଟଲିଷ୍ଟ।
ହେଲେ ଖାଲି ଡେଷ୍ଟିନେସନ ମାନେ ବିଚ୍ ରେ କରିବାର ଅଛି ନା ଆଉ କଣ କଣ, ମାନେ ଏମିତି ମୁଁ କକଟେଲ ପାର୍ଟି ବଗେରା ଏଇ ଟାଇପ ର ଇଏ କରିବି, ସେଇ ଟାଇପ ର ଇଏ କରିବି, ନାଇଁ ତମର ସେମିତି କିଛି ରିଚୁଆଲ ଅଛି କି, ଫ୍ୟାମିଲି ରିଚୁଆଲ, ଆମର ଏମିତି ହୁଏ ବାହାଘରରେ ସେମିତି?
ହଁ, ଆକ୍ଚୁଆଲି ନା ମୁଁ ବାହାଘର ଦେଖିଛି ଏତେ କ୍ଲୋଜଲି ଦେଖିନି, ସବା ବଡ ତ ମୁଁ ନା, ମୁଁ ହେଲେ ମୋ ସାନମାନେ ହେବେ, ମୋଠୁ ଆରମ୍ଭ ହବ।
ଓହୋ ଭାଇ, କି ଦୁଃଖ ଭାଇ ଏଇଟା।
ଆଉ ସମସ୍ତଙ୍କୁ ଦବାକୁ ପଡିବ, ସେଟା ତ ଆହୁରି ଦୁଃଖ।
ମାନେ ବାହା ହେଇଗଲା ପରେ ବନ୍ଦାଣ, ଗିଫ୍ଟ, ଆହୁରି ଆହୁରି କେତେ କଣ ଥାଏ ନା।
କିଛି କୁହନି, ମତେ ଟେନସନ ପଳେଇ ଆସିଛି। ମୁଁ ଏଠି ମାଇଣ୍ଡ ଫ୍ରି କରିବା ପାଇଁ ଆସିଛି।
କିଛି ଅସୁବିଧା ନାହିଁ। ତମର ତମର ଦିଟା ଫ୍ରେଣ୍ଡ ଅଛନ୍ତି ନା, ସେମାନେ ତମକୁ ପୋତି ଦେବେ।
ମୋ ତଳେ ନଅ ଭାଇ ଭଉଣୀ ଅଛନ୍ତି। ହେ ଭଗବାନ, ସେଇ ଜିନିଷରେ ତ ହାଇଲି ଡାଉଟ ଅଛି, କ୍ୱେଶ୍ଚନ ମାର୍କ।
ଇନ୍ଦିରେ ବି ତମେ ତ ଏତେ ସୁନ୍ଦର ସୁନ୍ଦର, ନାଇଁ ଏମିତିରେ ବି ତ ତମେ ଏତେ ସୁନ୍ଦର ସୁନ୍ଦର ଗିଫ୍ଟ ଦିଅ କାହାକୁ, ତମର ତାଙ୍କୁ, ଆରେ ମାନେ ଶର୍ମାଜୀ କି ଲଡକି, ତାଙ୍କୁ ଗିଫ୍ଟ ଦିଅ ତ ସେଇ ଟାଇପ ର ଗିଫ୍ଟ ମିଳିଯିବ।
ଓହୋ ହୋ,
ଆଉ ଏଥିରେ କଣ?
ହଉ, ଭଲ ମିଳିଲେ ତ ଭଲ, ନହେଲେ ଜୀବନ ଯାକ ଶୋଧିବି ତାଙ୍କୁ।
ପୁରା ପୁରା ଅଲଗା ପ୍ରକାର ନା।
ଅଲଗା ପ୍ରକାର।
ତାଙ୍କୁ କହିଦବ ଆଗରୁ, ଶୁଣ ତୁ କିଛି କରିବୁନି, ମୋ ପାଇଁ ଗିଫ୍ଟ ଆଣିବା ପାଇଁ ତୁ ସବ୍ୟସାଚୀ ପଳେଇବୁ। ପିନ୍ ଡ୍ରପ୍ ସାଇଲେଣ୍ଟ, ଆଉ କିଛି ପାଟିରୁ ବାହାରିଲାନି।
ଆକ୍ଚୁଆଲି ମୋର ନା ନା, ଆକ୍ଚୁଆଲି 2 ମାସ ପୂର୍ବ ଯାଇକି ମୁଁ ଭାବିଥିଲି ମୁଁ ଏମିତି ଗୋଟେ ମାନେ ବ୍ରାଣ୍ଡେଡର ପିନ୍ଧିବି ଲେହେଙ୍ଗାଟା, ବଟ୍ ଏବେ ମୁଁ ଯଦି ଟିକେ ଫାଇନାନ୍ସିଆଲ ଆସ୍ପେକ୍ଟରେ ଭାବିବି, it's a waste of money.
Money.
Yes.
ହଁ, ସେଟା ତ ସତ କଥା।
ଏତେ ଟଙ୍କା କଣ, ତାଠୁ ଭଲ ଭଲ ଜାଗାରେ ହନିମୁନ ପଳେଇବ।
କଣ କରିବି?
ଏ କଟ୍ କରିଦେବେ, ଦେଖିବ।
ନାଇଁ, ନା ନା, କିଛି ଅସୁବିଧା ନାହିଁ।
ତାଠୁ ଭଲ ମୁଁ ନିଜ ଉପରେ ପାଞ୍ଚ ଭାବ ଦିଦି, 1 ଲାଖ
ମୁଁ ଏଫଡି କରିଦେବି ଗୋଟେ।
FD boring ହେଇଗଲାଣି। ଆଗରୁ କରୁଥିଲେ FD, ଏବେ FD କିଏ କରେ?
ବୋରିଂ ହେଇଗଲାଣି।
ତାଠୁ ଭଲ କୋଉ ଜାଗାରେ ବୁଲିବା ପାଇଁ ପଳେଇବ। ଗୋଟେ ଡ୍ରେସ୍ ଜାଗାରେ 10 ହଳ ଡ୍ରେସ୍ କିଣିବ, ଲାଭ।
ହଁ, ସତ କଥା।
ଆଣ୍ଡ ସେ ୱେଡିଂ ଲେହେଙ୍ଗାଟା କେତେଥର ପିନ୍ଧିବ?
ଜେନ୍ୟୁନଲି ଗୋଟେ ଜିନିଷ କହିବାକୁ ଗଲେ ୱେଡିଂ ଲେହେଙ୍ଗାକୁ ତମେ ଯଦି ଶୋକେସରେ ରଖିବାକୁ ଥିବ।
କିନ୍ତୁ ମୋର ଟିକେ ଇଚ୍ଛା ଅଛି ସବ୍ୟସାଚୀ ପିନ୍ଧିବା ପାଇଁ।
ଟିକେ ମାନେ ଏଇଠି ଟିକେ।
ଏତି ଏଇଠି ଅଛି। ହଁ, ଅଛି, କିନ୍ତୁ ସେଟା
ଗୋଟେ କାମ କରିବ, ସବ୍ୟସାଚୀ ପିନ୍ଧିବ ନା, ମୁଁ ତମ ୱେଡିଂ ବେଳକୁ ମୁଁ ଆସିବି, ହେଲା ନା, କିଛି ଅସୁବିଧା ନାହିଁ। ସବ୍ୟସାଚୀରେ କିଛି ବି ଗୋଟେ ଗିଫ୍ଟ କରିଦେବି, ନୋ ପ୍ରୋବ୍ଲେମ।
ହେଁ।
ହଁ।
हाँ, ठीक है।
ବୋଲେ ଶୁଣ, ମାନେ ଡିସକ୍ଲେମର କି ତାର ପିନ୍ ବି ଆସୁଛି, ଶାଢୀ ପିନ୍ ବି ଆସୁଛି।
तब तो କିଛି ବି मतलब क्या? ଏ ଖେଳୁଛନ୍ତି ମୋ ସହିତ, ଖେଳୁଛନ୍ତି।
ସବ୍ୟସାଚୀର ଶାଢୀ ପିନ୍ ବି ଆସୁଛି।
ଖେଳୁଛନ୍ତି, This is wrong.
ମୁଁ ସେଇଟା ବି ଗିଫ୍ଟ କରିପାରିବି ନା। ଏଇଟା ଜଷ୍ଟ ରାଣ୍ଡମ ଥିଙ୍ଗ ଯୋଉଟା କି ମୋର ଭଲ ପାଇବା ତମ ପ୍ରତି।
ନା, କିନ୍ତୁ ମୋର ଇଚ୍ଛା ବି ଅଛି ମୁଁ ମୋ ମାମାଙ୍କ ଶାଢୀଟା ପିନ୍ଧିବ ବୋଲିକି ମୋ ଶାଦୀରେ।
ହଁ। ଏବେ ସୋନାକ୍ଷୀର ଟ୍ରେଣ୍ଡ ଚାଲିଛି ବୋଲି ନା।
ହେ, ସୋନାକ୍ଷୀ ପିନ୍ଧିଥିଲେ ମତେ ଜଣା ନାହିଁ।
ସୋନାକ୍ଷୀ ଆକ୍ଚୁଆଲି ତା ୱେଡିଂରେ ମାନେ ତା ମମିଙ୍କର 25 ନା 30 ଇୟର୍ସ ପୁରୁଣା ଶାଢୀ ପିନ୍ଧିଥିଲା।
ମୋ ଶାଦୀ କଲା ଟାଇମରେ ମୋ ମାମାର
ସିଏ ପୁଣି 3 ମିନିଟରେ ତାର ୱେଡିଂ ଆଉଟଫିଟ୍ ଡିସାଇଡ କରିଥିଲା।
ସେ ଆଗରୁ ଡିସାଇଡ୍ କରିନଥିଲେ?
ନା, ଜଷ୍ଟ ଗଲା, "मम्मी, क्या है, दिखाओ, मैं मेरे को पहनना है।"
She was very casual about her ଶାଦୀ।
ବହୁତ ଭାଇ, କୋର୍ଟ ମ୍ୟାରେଜ କଲା, ଆଉ କଣ ଦରକାର?
ଆଚ୍ଛା, ମତେ ଏଇଟା ବି ଜଣା ନଥିଲା। ମତେ ଲାଗେ ସେ ଗୋଟେ ଭଲ ୱେରେ କରିଥିବ।
ନା, court marriage normal, just signing, that's it. Party ପୁରା ରାତି ସାରା ପୁରା।
ୟାର, ଏତେ ପଇସା କମେଇ ଯଦି ମାନେ ଭଲ ବାହା ହେଇପାରୁନ ତ କଣ କରିବ?
ସେ କହିଲା ନା, ତମେ ଏବେ ଯେମିତି କହିଲ ମତେ, ତ ମୁଁ ତାଠୁ ବେଟର ବୁଲିବାକୁ ପଳେଇବି। ସେମିତି ହିଁ ସେ କହିଲା, ଭାଇ, ମୁଁ ତାଠୁ ବେଟର ଭଲ ଜାଗାକୁ ବୁଲିବାକୁ ପଳେଇବି।
ହଁ, ତାଙ୍କ ରିଜନ। ହୁଁ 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 ହୁଁ
ଆଜିକା ଡେଟରେ ନା ଫାଇନାନ୍ସିଆଲ ଜିନିଷକୁ ନେଇକି ସମସ୍ତଙ୍କ ଓପିନିଅନ ଚେଞ୍ଜ ହେଲାଣି।
ହୁଁ ହୁଁ ଚିନ୍ତା କରୁଛନ୍ତି। ହଁ, true.
That's a good thing.
Yes.
ଆଉ ଏ ଜିନିଷଟା ହେବା ଦରକାର, ବଟ୍ ମୁଁ ଏକ୍ସପେକ୍ଟ କରେ, ମନର ଟିକେ ଆଶାଟା ରହିଯାଏ ମ, ହଉ ଚଳେଇଦବା ଚଳେଇଦବା, ସେଇଟା ଆଉ ଗୋଟେ ବର୍ଷେ ହେଲା ସେ ତମର।
ବଟ୍ ମାନେ ଏମିତି ମୁଁ କିଛି କରିବା ପାଇଁ ଯେମିତି ମୋ ଶାଦୀ ପରେ ଇନଷ୍ଟାଗ୍ରାମରେ ସେଇ ଜିନିଷ ଟ୍ରେଣ୍ଡରେ ଚାଲିଥାଉ।
ଏ ମା, ପୁରା କେତେ ଏକ୍ସାଇଟମେଣ୍ଟ ଦେଖୁଛ ଝିଅର, କହିବାକୁ ମାନେ ମୁଁ
ବାସ୍, I am excited for the lehenga and photo shoot, not about Mr.
Mister okay, Mister X.
Yes, I'm just Mr. X.
Okay.
I am least interested about him. I'm more excited about my lehenga, destination, makeup.
Oh my God, ମୋ makeup
ମୁଁ ତ ମୋ ବାହାଘରରେ ମେକଅପ୍ ହେବିନି। No.
ହେବନି, ତମେ ନିଜେ ନିଜେ।
ମୁଁ ବ୍ଲଶ୍, ଏ ଲିପଷ୍ଟିକ୍ ଆଣ୍ଡ ଗୋଟେ ଛୋଟ ବିନ୍ଦି।
ହେଲେ ତମେ ଯୋଉ ରେଗୁଲାର ଲାଇଫରେ ତମେ କିଛି ମେକଅପ୍ ବେଶୀ ଇଏ କରନି?
ନା, ମତେ ଲାଗେ ମେକଅପ୍ ଲଗେଇଲେ ମୁଁ ଅଗଲି ଦେଖାଯାଏ। ୟେସ୍।
ସେଟା ସତ ଥାଏ ସମଟାଇମ୍ସ ସମଟାଇମ୍ସ ଆକ୍ଚୁଆଲି।
ହଁ। ତମେ ନା ମେ ବି ମୁଁ ଏତେ ଆକ୍ୱେଣ୍ଟେଡ ନାହିଁ ସେ ଜିନିଷରେ। ମୁଁ ଯଦି ମେକଅପ୍ ଲଗେଇନା ମତେ ଲାଗେ କି ଭାଇ, ମୁଁ ମାନେ ତୋଫା ଗୋରା ଦେଖାଯାଉଛି, ଏତେ ତ ନ୍ୟାଚୁରାଲ ରଙ୍ଗ ନୁହେଁ ମୋର।
ମୁଁ ପୁରା ଘଷି ଦେଇଛି ନା।
ମୁଁ ଘଷି, ତାପରେ ମୁଁ ଗୋଟେ ଅଲଗା ପ୍ରକାର ପିଲା ନା। ସମସ୍ତେ ମାନେ ଝିଅମାନେ ଥାନ୍ତି, ଏମାନେ ବସନ୍ତି, ମୁଁ ଏମିତି ଏମିତି କରୁଥିବି। ମୋର ଯୋଉ ଲାଇନରଟା ଏଇ ଯାଙ୍କେ ଥିବ, ସେଟା ଏଇ ଯାଙ୍କେ କେତେବେଳେ ପଳେଇ ଆସିବ ମତେ ଜଣା ନାହିଁ।
ବଟ୍ ଆମ ଇଣ୍ଡଷ୍ଟ୍ରିରେ ଏସବୁ ଜେନେରାଲ ଜିନିଷ ତମକୁ କରିବାକୁ ପଡେ।
ନାଇଁ, ସେଟା ତମ ଉପରେ actually. If you want to do it, ମତଲବ ମେକଅପ୍ କରିବା ପାଇଁ ଚାହୁଁଛ କି ନ ଚାହୁଁଛ। ମୁଁ ଯଦି ମେକଅପ୍ ଲଗାଏ ନା, ମୁଁ ବହୁତ ଅଣ୍ଡର କନଫିଡେଣ୍ଟ ଫିଲ୍ କରେ।
ନାଇଁ, ବଟ୍ ମୁଁ ଶୁଣିଛି ଇଣ୍ଡଷ୍ଟ୍ରିକୁ ଆସିଲା ମାତ୍ରେ ତମକୁ ମେକଅପ୍ ୱେର୍ କରିବାକୁ ପଡିବ, କାହିଁକି ନା ସେଇଟା ତାଙ୍କ ସ୍କ୍ରିନକୁ ଭଲ ଆସିବନି। ତମକୁ ଆସିବାଟା ନ ଆସିବାଟା ମ୍ୟାଟର କରୁନି, ବଟ୍ ସ୍କ୍ରିନକୁ ଭଲ ଆସିବନି।
ହୁଁ
ତମେ ଏବେ ଯେମିତି କହିଲ କି ଭାଇ, ମୁଁ ତ ବହୁତ ବିଜି, ସମୟ କାହିଁ ନ ଶୋଇବା ପାଇଁ।
ହୁଁ ହୁଁ ହଁ ହଁ
ସେମିତି ମଣିଷର ଲାଇଫରେ ୱାନ୍ ମିନିଟର ବି ଫାଲତୁ ସମୟ ନଥାଏ ତାଙ୍କ ମତରେ।
ଟ୍ରୁ। ହୁଁ।
ମାତ୍ର ସେ ବସିଥିବେ ଦିନଟି ଯାକ 100ଟା ରିଲ୍ସ ଘାଣ୍ଟୁଥିବେ, 100ଟା ବ୍ଲଗ, ମାନେ ଏ ଇଏ ଏ ଡ୍ରେସଟା କଣ ପିନ୍ଧିଛି, ଇଏ ଏଇଟା କଣ କରିଛି। ଯେମିତି ମୁଁ ଦେଖୁଛି ଦିନରେ ମୁଁ ବସିଲି ମୋ ଫୋନରେ, ହଁ ଠିକ ଅଛି, ଏଇଟା ଓ ଇଏ ଏମିତି କଲା, ସୋନାକ୍ଷୀ ଏଇଟା କଲା, ମାନେ ଜାଣିବାର ଏକ୍ସାଇଟମେଣ୍ଟ ଥାଏ ନା, ସେ ଏଇଟା କରିଛି, ସେ ସେଇଟା କରିଛି।
ହଁ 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 ଗଟ୍ ଇଟ୍। ହୁଁ ହୁଁ ହୁଁ
ବଟ୍ କେତେଟା ଲୋକ ଥାନ୍ତି ତାର ପୁରା ଅପୋଜିଟ, ଭାଇ ଭାଡ଼ ମେ ଯାओ, ଆମ ଭିତରେ ଗୋଟେ ଅଛି, ଭାଡ଼ ମେ ଯାओ, ମତେ ଜାଣିବାର ନାହିଁ, ଆଉ ଜାଣିବାର ନାହିଁ, ମୁଁ ମୋ ଭିତରେ ଖୁସି, ତମେ ତମ ଭିତରେ ଖୁସି ରୁହ, ବାସ୍ ସରିଲା ନା କଣ?
ହୁଁ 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 ହୁଁ। ଖୁସି, ହଁ ହଁ। Got it. ନାଇଁ, ମୁଁ ଟିକେ ନିଜକୁ ନା ଟିକେ ମିକ୍ସ ପାଉଛି କିଛିଟା। ମୁଁ ତମ ମାନେ ଗୋଟେ ଥାଏ ନା କି ଆଇଦର your introvert ନହେଲେ ତମେ ଏକ୍ସଟ୍ରୋଭର୍ଟ।
ହଁ, ଏକ୍ସଟ୍ରା।
ମୁଁ ଟିକେ ତମଠୁ ରିଲେଟ୍ କରୁଛି, ଟିକେ ମୁଁ ତାଙ୍କଠୁ ରିଲେଟ୍ କରୁଛି। ମୁଁ ନିଜକୁ କ୍ୱେଶ୍ଚନ କରୁଛି କି ଲାଇକ୍ ମତେ ତ ଚୁଲ ମଚେ ଜାଣିବା ପାଇଁ, ମୁଁ ସମସ୍ତଙ୍କ ପାଖରେ ବି ମଚେ, ମାନେ ମଚେନି କି ଲାଇକ୍ ତା ଲାଇଫରେ ମୁଁ ଏତେ ଇଣ୍ଟରେଷ୍ଟେଡ ହୁଏନି କି ତା ଲାଇଫ ସେ କଣ ପିନ୍ଧିଲା ନ ପିନ୍ଧିଲା।
ହଁ ହଁ ହଁ
କିନ୍ତୁ ଯଦି ମୁଁ ଇଣ୍ଟରେଷ୍ଟେଡ ଅଛି ମାନେ A to Z, A to Z.
ଫରକ ପଡେନି। ମୁଁ ତାର A to Z ଦେଖିବି।
And ବହୁତ କମ ଥାନ୍ତି ସେ ଲୋକ ଆଣ୍ଡ ସେମାନେ ୱର୍ଥ ଇଟ୍ ନଥାନ୍ତି ତାଙ୍କୁ ଷ୍ଟକ୍ କରିବା ଲାଗି, କିନ୍ତୁ କଣ ପାଇଁ କରେ ମୁଁ ଜାଣିନି।
ବହୁତ କମ। ସେଇଟା ତ ପୁରା ମୁଁ ଆଉ ସେ ଭିତରେ କିଛି କହିବାକୁ ଚାହୁଁନି, ମାନେ ସେଟା ପୁରା ଏମିତି ଏଇ ଟାଇପର ନା ନା କଣ କହିବ?
ହୁଁ ହୁଁ। Next question.
Next question. ନା, ଏମିତିରେ ତ ମୁଁ କ୍ୱେଶ୍ଚିନ୍ ପଚାରୁନି, ମୁଁ ଜଷ୍ଟ ରାଣ୍ଡମ ଜିନିଷ ତମଠୁ କିଛିଟା ଏକ୍ସପିରିଏନ୍ସ ନଉଛି।
ହୁଁ।
ମୁଁ ମୋର କିଛିଟା ଭାଡୁ ଭାଡୁ, ମାନେ ଶୁଦ୍ଧ ଓଡିଆରେ କହିବାକୁ ଗଲେ ଭାଡୁ ଭାଡୁ କିଛି ହଉଛି, ଯୋଉଟା କି ତମକୁ ବୋରିଂ ବି ଲାଗୁଥିବ, I know, but we are enjoying ନା କଣ?
ନା ନା, no, no, no. Yes.
ହଁ, ହେଲେ ତମେ ଇଣ୍ଡଷ୍ଟ୍ରିକୁ ଆସିଲଣି, ଇନଫ୍ଲୁଏନ୍ସିଂ ଇଏକୁ, ତମକୁ ଆଜି ଯାଇକି ଏମିତି କୋଉ ସିଚୁଏସନରେ ଗୋଟେ ମାନେ ତମକୁ ଲୋକ ବହୁତ ଅଣ୍ଡର ଏଷ୍ଟିମେଟ କଲା ଭଳିଆ ଫିଲ୍ ହଉଥିବ, ଲାଇକ୍ ତମେ ଜାଣିଥିବ କି ତମେ ସେ ଜିନିଷଟା କରିବା ପାଇଁ ନା 1000% କେପାବଲ, ଠିକ ଅଛି, ବଟ୍ ତମକୁ ଲୋକ ଏଇ ଟାଇପର ବିହେଭ କରନ୍ତି like you are the very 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 dumb. ମୁଁ ତ ନିଜେ ଫେସ୍ କରିଛି, ମତେ ଲୋକ ଡାଇରେକ୍ଟ ମୋ ମୁହଁରେ କହିଛନ୍ତି, ଭାଇ ତୁ ବି ମାଚୁ, ତୁ ଯା ଯାଇକି ଭାତ କ୍ଷୀର ଖା, ବାସ୍। ଏମିତି ମୁଁ ଶୁଣିଛି। ସେଟା ବେଶୀ ବି ନାହିଁ ଏବେ, ମାନେ ଗୋଟେ 1 year 2 year back କଥା, ମୁଁ ବହୁତ କାନ୍ଦିଥିଲି। ମାନେ ଭାଇ 2 ମିନିଟ୍ ଭାବିଲି କି ଲୋକ ଗୋଟେ ଲୋକକୁ କୋଉ ଭଳିଆ ଜଜ୍ କରନ୍ତି। ତ ତମେ ଏମିତି କେବେ ଫିଲ୍ କରିଛ?
ମତେ ମୋ ନିଜ ଲୋକ ହିଁ ସେଇଟା ଫିଲ୍ କରେଇଛନ୍ତି।
ନିଜ
ନୋ ୱାନ୍ ଏଲ୍ସ। ଆଉଟସାଇଡର୍ସକୁ ସବୁବେଳେ ମତେ, ମାନେ ଆଉଟସାଇଡର୍ସଙ୍କ ଠାରୁ ମତେ ସବୁବେଳେ ପ୍ରେଜ୍ ମିଳିଛି।
ପ୍ରେଜ୍ ମିଳେ।
ଯୋଉମାନେ ମତେ ଅଣ୍ଡର କନଫିଡେଣ୍ଟ ଫିଲ୍ କରେଇଛନ୍ତି, ସେମାନେ ମୋ ନିଜ ଲୋକ ହିଁ। No one else.
ଆଉ ମାନେ ଇଣ୍ଡଷ୍ଟ୍ରିରେ ସେମିତି କିଛି ଫିଲ୍ କରିନ?
ମୁଁ ଏତେ କଥା ହୁଏନି, ମାନେ ମୋର ଗୋଟେ କମ୍ଫର୍ଟ ଜୋନ୍ ଅଛି ଆଣ୍ଡ ମୁଁ ସେଇ ଲୋକଙ୍କ ସହିତ ରହିବା ପ୍ରିଫର କରେ।
ମିଶନି। ହେଲେ ଯୋଉ ଫିଲ୍ କଲା ପରେ କଣ ଭାବ ତମେ?
ବହୁତ ଅଣ୍ଡର କନଫିଡେଣ୍ଟ ଫିଲ୍ ହୁଏ, ମାନେ ମୁଁ
ତମେ ଭାବ କି ମୁଁ ଏଠି ଗିଭ୍ ଅପ୍ କରିଦେବି ନା?
ଗିଭ୍ ଅପ୍ ତ ଆସିନି, ବଟ୍ ମତେ ନା ବହୁତ ମାନେ ବହୁତ ଖରାପ ଲାଗେ କି ୱାଇ ଦେ ଆର୍ ଥିଙ୍କିଂ, ମାନେ ଗୋଟେ ଥାଏ ନା କି ମୁଁ ତାଙ୍କ ପାଇଁ ଏମିତି ଫିଲ୍ କରିନଥିଲି, why this kind of behavior towards me? ତାଙ୍କ ଟାଇମରେ I am like କି I am the most supportive person, but when it comes to me, why same energy କାହିଁକି ନୁହେଁ?
ଆମେ ସବୁବେଳେ କିଛି ପାଇବା ଆଶାରେ ଯଦି ଆମେ କିଛି କରିବା ନା, ସବୁବେଳେ ବିଟ୍ରେ ହିଁ ମିଳୁଥିବ।
It's not ପାଇବା ଆଶା, ମାନେ you won't expect କି ତମ ଦେହ ଖରାପ ହେଲେ ତମ ମା ଆସିକି ତମକୁ ଟିକେ ଟେକ୍ କେୟାର କରନ୍ତୁ। ଏଇଟା ତ ବହୁତ ନ୍ୟାଚୁରାଲ ତ that's a very natural ଜିନିଷ।
ମୁଁ expect ହିଁ କରେନି। ଏଇଟା ନ୍ୟାଚୁରାଲ ଜିନିଷ କି ମା ଜନ୍ମ କରିଛି, ଅବଭିୟସଲି ସେ ଶୋଇ ବି ପାରିନଥିବ। ତାକୁ ଆଗରୁ ଇଣ୍ଟ୍ୟୁଜନ ହେଇଯାଇଥିବ କି ମୋ ପିଲାକୁ ଜ୍ୱର ଆସିବ ବୋଲି, କି ମୋ ପିଲାକୁ ଭଲ ଲାଗିବନି ବି।
ହେଇଯାଇଥିବ।
ମତେ ତ ବହୁତ ଜେନେରାଲ ଲାଗେ, ମୁଁ କେବେ ଏକ୍ସପେକ୍ଟ କରେନି, ବଟ୍ ମୁଁ ସୋସାଇଟିରୁ ବହୁତ ଫିଲ୍ କରିଛି, ମାନେ ବହୁତ ବହୁତ ସାରା ଜିନିଷ। ମୁଁ ଫାର୍ଷ୍ଟରେ ଯେମିତି ଏକ୍ସାମ୍ପଲ ଦେଲି ନା, ସେ ଏକ୍ସାମ୍ପଲଟା ମୋର ହିଁ। ମୁଁ ବହୁତ ନେଗେଟିଭିଟି, ବହୁତ ଟ୍ରୋଲିଂ, ବହୁତ କମେଣ୍ଟିଂ, ବହୁତ ସାରା ଜିନିଷ, ବଟ୍ ଆମକୁ ସେ ଜିନିଷରୁ ତ ବାହାରିବାକୁ ପଡିବ ନା। ଏଟ ଅ ପଏଣ୍ଟ ଆମକୁ ଆମ ପାଇଁ ଭାବିବାର ଅଛି, ଭାଇ ଦୁନିଆ ଯାଉ ଭାଡ଼ ମେ। ଆମକୁ ସେ ଜିନିଷଟା ଗୋଟେ ପଏଣ୍ଟରେ ଆସେ, ବଟ୍ ତା ପଏଣ୍ଟରେ ଭାଇ ମୁଁ କାହିଁକି କଲି ଏମିତି, ଏ ଟାଇପର ଫିଲିଂ ହୁଏ, ମୋର ତ ହୁଏ।
ସେ ଟାଇମରେ ମୁଁ ଭାବୁଥିଲି, ବଟ୍ ଏଟା ବି ଗୋଟେ ଜିନିଷ କି ଲାଇକ୍ ତମ ପାଇଁ ତମେ ନିଜେ ହିଁ ଅଛ, no one else. So like focus on yourself, be so independent କି ଲାଇକ୍ ତମକୁ କାହାର ମୋଟିଭେସନ ଦରକାର ନ, you know the best quality.
ସେଇଟା ଆମ ଜେନେରେସନ ପାଇଁ ତ ଗୋଟେ ବହୁତ ବଢିଆ ମାନେ ଇଏ ସେଇ ହିସାବରେ ତମେ ତମର
ବଡ ଜିନିଷ। ଆଣ୍ଡ ତମକୁ ଯଦି ଆଉ କିଏ ମୋଟିଭେଟ କରୁଛି ନା, ତମେ ତମ କ୍ୟାରିୟର ପାଇଁ ସିରିୟସ୍ ନାଅ। ଯେ ତମେ ନିଜର ସେତିକି ମୋଟିଭେସନ ନିଜ ପାଇଁ ଆଣିପାରୁନ, କିଏ ତମକୁ କାହିଁ ମୋଟିଭେଟ କରିବା ପାଇଁ ଯିବ? Everyone is competition here.
ବାह, ମାନେ ଏତେ ସୁନ୍ଦରଲି ତମେ ଯୋଉ ଭାଷଣଟା ଛାଡ଼ିଦେଲ ସେଇଟା।
ମୁଁ ଲିଟରାଲି ଆପ୍ଲାଏ କରେ ସେଟା। ଲିଟରାଲି ସେଇଟା ମତେ
ହେଲେ ଏବେ କଲ ନା ଆଗରୁ ସେଇଟା ଟିକେ ସାଇଲେଣ୍ଟ ହେଇଗଲ ଏବେ?
ହଁ, ଯେତେବେଳେ ଗୋଟେ ଖରାପ phase ଥାଏ ନା, ସମୟ ଲାଗେ।
ସେଇଟା ଶୁଣ, ମଣିଷକୁ ବୁଝିବାକୁ ଟିକେ ସମୟ ଲାଗେ।
ଆଣ୍ଡ ସେ ବୁଝିବା ସମୟଟା ହିଁ ତମ ଷ୍ଟ୍ରଙ୍ଗ ହବା ପିରିୟଡ ଟା।
ସେଇଟା ଟର୍ଣ୍ଣିଂ ପଏଣ୍ଟ ଥାଏ। ସେଇଟା ହଉଛି ତମ life
It was not a turning point, but ମୁଁ ବହୁତ ଷ୍ଟ୍ରଙ୍ଗ ହେଇଗଲି ସେ ଟାଇମରେ କି ଏବେ ଯଦି ମୋ ସହିତ କେହି ନାହାନ୍ତି ବି ନା, ମୁଁ ଏକାଟିଆ ଚାଲିପାରିବି। I can go alone.
Then that is the bestest thing. ଓହୋ, ହେଲେ ତମେ ଇଣ୍ଡଷ୍ଟ୍ରିରେ କାମ କରୁଛ, ବ୍ରାଣ୍ଡିଂ କରୁଛ, କୋଲାବ କରୁଛ, ବାର୍ଟର କରୁଛ, ଯାହା ବି କରୁଛ, କେତେ ଦିନ ହେଇଗଲାଣି ଅଲମୋଷ୍ଟ ଏସବୁ କରିକି?
ଏସବୁ ଷ୍ଟାର୍ଟ ହେଲା 2023 last year.
Just last year?
Yes.
ଏତେ କମ୍ ଟାଇମ୍ ଭିତରେ ତମେ ମାର୍କେଟକୁ ପିକ୍ କରିସାରିଲଣି ଅଲରେଡି।
ତମକୁ ଏଇ ବର୍ଷେ ଦେଖାଯାଉଛି, ବଟ୍ ତା ବ୍ୟାକ୍ ଷ୍ଟୋରି 3 ବର୍ଷର।
ହଁ, ମୁଁ ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ପଚାରିବାକୁ ଚାହିଁଲି କି ତମେ ଏଇ ଯୋଉ ଜିନିଷଟା ଏବେ ସିନା ତମେ ଦେଖ, ଗୋଟେ ଥାଏ ନା ରିଲ୍ ଆଣ୍ଡ ରିଅଲ, ଦିଟା ଯାକ ଜିନିଷ ଅଲଗା ଅଲଗା, ବାସ୍ ଆର୍ ଆର୍ ଟା ମାନେ ପୁରା ଇକ୍ୱାଲ ଥାଏ, ବଟ୍ ଆଉ ସବୁ ଜିନିଷ ତାର ଡିଫରେଣ୍ଟ ଥାଏ। ତ ସେମିତି ତମେ ଯୋଉ 3 ଇୟର୍ସ ବ୍ୟାକ୍ ଷ୍ଟୋରି, ଭୁବନେଶ୍ୱରରେ ଆସିକି ଷ୍ଟ୍ରଗଲ କରିବା, ଏତେ ସବୁ ଜିନିଷ କରିବା, ତମେ ଚାର୍ଟେଡ ପାଇଁ ଆସିଥିଲ ବଟ୍ ହେଲ ଆଉ କିଛି, ତ ତମର ଫର୍ଷ୍ଟ ଇନକମ୍ କେମିତି, ମାନେ କୋଉ ଟାଇପର ଥିଲା?
ଲାଷ୍ଟ ଇୟର ହିଁ ଥିଲା ମୋର। ଯେତେବେଳେ ଲାଷ୍ଟ ଇୟର ମୋତେ ମିଳିଲା, he was the only person ଯାହାକୁ ଜଣା ଥିଲା ଜିନିଷଟା, ଆଉ କାହାକୁ ଜଣା ନଥିଲା। And it was from a big brand, it was from Reliance Trends and ମୋ ଫର୍ଷ୍ଟ ବ୍ରାଣ୍ଡ ପେଡ୍, ମତଲବ ମୁଁ ପେଡ୍ଟା ହିଁ କହୁଛି, ବାର୍ଟର କହୁନି। ପେଡ୍ଟା ସେଇଠୁ ଥିଲା।
And
If you are comfortable, then how much? Just random.
Okay, 2500 for two videos. ମୁଁ ଗନ୍ଦା ତରିକାରେ ଠଗା ଯାଇଥିଲି ଆଣ୍ଡ ମାନେ
ହଁ, ବଟ୍ ଠିକ ଅଛି, ତମେ ସେଇଠୁ ତମେ ଏକ୍ସପିରିଏନ୍ସ କଲ କି ଭାଇ ମୋର ଆକ୍ଚୁଆଲି ଭ୍ୟାଲ୍ୟୁଟା ଆଇରେ ଆଉ ଗୋଟେ ଜିରୋ ଲଗେଇଲେ ହବ।
ହୁଁ ହୁଁ ହଁ,
ତମେ ସେଇଠି ଜାଣିଲ, ଓକେ ଫାଇନ, ତମେ କେବେ ବି ସେ ଜିନିଷରେ ରିଗ୍ରେଟ କରନି।
but I was very happy because
ହଁ, ଆରେ ତମକୁ ଲୋକ ଜାଣିବେ କେମିତି କହିଲ? ତମେ କିଛି କରିବନି, କିଛି ଇଏ କରିବନି, ତମେ ଭିଡିଓ କରିଲ, ସେ 2000 ହଉ, ତମେ ଫ୍ରିରେ ବି କରିଦେଇଥିଲେ ବି କିଛି ତମକୁ ଖରାପ ଲାଗିନଥାନ୍ତା।
ହୁଁ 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 ମୁଁ ଏଥିପାଇଁ କହୁଛି that 2500 ଯୋଉଟା ଅଛି, ସେଇଟା ସେ ଟାଇମରେ ମୋ ପାଇଁ ବହୁତ ଥିଲା। କ'ଣ ପାଇଁ ନା I was going through a very bad phase.
Okay.
ମାନେ ମୋର ଗୋଟେ ସବୁଠୁ ଗୋଟେ ଖରାପ ଟାଇମ୍ ହିଁ ସେୟା ଚାଲିଲା 2023 ର, ମାନେ 9 ମାସ, first 9 months was terrible for me.
ହୁଁ।
उसके बाद चीज़ें यहाँ से जब स्ट्रांग हुआ तब चीज़ें इजी हुई मेरे लिए।
ଲକଡାଉନ ଟାଇମରେ ହେଲେ ତମର ଲକଡାଉନ ଟାଇମରେ ବି ତମର ଖରାପ ଫେଜ୍ ଥିଲା ନା ତମେ ମଜା କରୁଥିଲ ଘରେ? ଲାଇକ୍
ତମେ ଲକଡାଉନରେ କ'ଣ କରୁଥିଲ?
ମୁଁ ତ ବୁଲୁଥିଲି।
ବୁଲୁଥିଲ? ମୁଁ ଲକଡାଉନରେ ପାଠ ପଢୁଥିଲି 10-12 ଘଣ୍ଟା, ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଇଁ ପ୍ରିପେୟାର କରୁଥିଲି ନା।
ହଁ, ମାନେ ପୁରା ଇରିଟେଡ ଲାଗୁଥିବ ନା?
ନା, ମତେ ଭଲ ଲାଗୁଥିଲା। ମୋର ହାତ ଗୁଡ଼ା ଘୋରି ହେଇଯାଉଥିଲା କ୍ୟାଲକୁଲେଟର ବାଡ଼େଇ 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 ଏଇଗୁଡ଼ା ପୁରା।
ପୁରା ଭଲ ଲାଗୁଥିଲା, ଫଟୋ ଖାଉନଥିଲା।
ହଁ, ମୁଁ ଜୀବନରେ ଏତେ ପାଠ କେବେ ପଢିନଥିଲି ନା, ୟା ପାଇଁ ପଢୁଥିଲି। ତ ମତେ ମାନେ ଘରୁ ମାନେ ଏମିତି ପ୍ଲେଟରେ ମା ପକୁଡ଼ି ଖା, ମା ଭାତ ଖା, ମା ଖୁଏଇ ଦଉଥିଲା।
ମା ଜୁସ୍ ଟିକେ ପିଇଦେ, ଜୁସ୍ ଟିକେ।
ମାନେ ଏତେ ପ୍ରିନ୍ସେସ୍ ଟ୍ରିଟମେଣ୍ଟ, ମାନେ ନିଜକୁ ବି ଭଲ ଲାଗୁଥିଲା କି ହଁ, ମାନେ ମୁଁ ପଢୁଛି ବୋଲି ଏତିକି ଜିନିଷ ଦିଆ, ତ ମୁଁ ଆହୁରି ପାଠ ପଢେ।
ହଁ
ସେ ଏକ୍ଜାମରେ ଫେଲ୍ ହେଇଗଲି, ଆଉ କ'ଣ, ସରିଗଲା କଥା।
ହଁ, ଭାରି ଦୁଃଖ। ଆରେ ଏମିତିରେ ବି chartered account is very tough, very tough.
ଆଉ ଏମିତି ଥାନ୍ତି କି ଲାଇକ୍ 10 Mark 12 mark ମୁଁ ଜଷ୍ଟ ଫେଲ୍ ହେଇଛି। ମୁଁ ଫେଲ୍ ହେଲି 90 ମାର୍କରୁ ଏକାଥରେ।
ମାନେ ଗୋଟେ 90 ମାର୍କ, ମାନେ ଗୋଟେ ସବଜେକ୍ଟ ପୁରା। ମାନେ ଏଇଟା ଯେତେବେଳେ ତମର ଫ୍ୟୁଚରରେ କିଛି ମାନେ ପିଲା ମାନେ ହେବେ ନା, ତାଙ୍କୁ କହିବ ବାପରେ 90 ମାର୍କରେ ମୁଁ ଫେଲ ହେଇଗଲି ରେ।
ନା ନା, ନିଜକୁ ଉଠେଇକି ରଖି ସଦା ସେମାନେ ମୋ ଭଳିଆ ହେବେ ନା, ନିଜକୁ ଯଦି ଡାଉନ କରି ମା ତୁ ତ ଫେଲ୍ ହେଇଛୁ, ଆମେ ବି ଫେଲ୍ ହବୁ।
ମାନେ ଏଇଟା କହିଲ ମୋ ମନକୁ ପାଇଲା ଅନେଷ୍ଟଲି। ଭାଇ, ମୁଁ ନିଜକୁ ତ ଉଠେଇକି ରଖିବି, ନହେଲେ ସେ କହିବେ।
କଣ ପାଇଁ ନା ମୋ ମାମା ପାପା ବି ବଦମାସି କରନ୍ତି, ବଟ୍ ସେ ମୋ ସାମ୍ନାରେ ଏମିତି ବିହେଭ କରୁଥିଲେ ଯେମିତି କି ଲାଇକ୍ ନୋ, ଆମେ ସ୍କୁଲରେ ଟାଇମରେ ପହଞ୍ଚିଥିଲୁ ଇଏ। When I meet his friends now, ତୋ ବାପା ଏଇଟା କରୁଥିଲା, ତୋ ମା ଏଇଟା, ନଟି।
ମତେ ବି ମୋ ବାପା ଏମିତି ହିଁ କୁହନ୍ତି କି ମୋ ଟାଇମରେ ମୁଁ ପୁରା ଚାଲି ଚାଲି ଯାଉଥିଲି, ତୋ ପାଖରେ ଏବେ କଣ ଗାଡି ଅଛି, କାର ଅଛି, ତୁ କେତେବେଳେ ବି ଚାହୁଁଛୁ କୁଆଡେ ବି ପଳଉଛୁ ଆମେ।
ମୋ ବାପା ମତେ କହୁଥିଲେ କି ଡିସିପ୍ଲିନ ରୁହ, ଇଏ ରୁହ, ଚିଟିଂ ଖରାପ ଜିନିଷ।
ହଁ,
ତାଙ୍କ ଫ୍ରେଣ୍ଡ ଆସିକି କହିଲେ ପୁରା ହିଷ୍ଟ୍ରି ପେପର ସେମାନେ ଚିଟିଂ କରିଛନ୍ତି।
ସାବାସ। ମାନେ
I have connections papa.
ମୁଁ ପୁରା ପୋଲ ଖୋଲିଦେବି ନା, ବାପାଙ୍କର ପୁରା ପୋଲ ଖୋଲିଦେବି।
ଏବେ ଯେହେତୁ ତାଙ୍କ ମାନେ ସୋସିଆଲ ମିଡ଼ିଆ ଯୋଉ ଆସିଗଲେ, ସମସ୍ତେ ମୋ ସହିତ extra friendly, 'cause everyone wants attention.
ହଁ,
So ସେମାନେ ଆସନ୍ତି, କ୍ୟାମେରା ଅନ୍ କଲେ ସବୁ ମା ବିଷୟରେ ଗାଇଯାଆନ୍ତି ତାଙ୍କ, ତୋ ମା ନା ମୋ ସହିତ ଫିଲ୍ମ ଦେଖିବା ପାଇଁ ଯାଇଥିଲା ଯେ ତୋ ମାକୁ କହିବୁନୁ।
ଏମିତି କରୁଥିଲା ପୁରା କହିବୁନି,
ମୁଁ କହିଲି ହଁ, କଣ କହିଲେ କି ତୁ ଏଇଠି ଥା, ମୁଁ ପରେ ଆସୁଛି ମୁଭି ତ।
ପୁରା ମିକ୍ସିଂ ନେଚର।
ହଁ, ମିକ୍ସିଂ। ଆଣ୍ଡ ଏବେ ଯେହେତୁ ମୁଁ ତାଙ୍କ ସହିତ ଫ୍ରେଣ୍ଡ ହେଇଗଲି, ତ ମୁଁ ଆଈ ମାଙ୍କ ସହିତ ବି ଫ୍ରେଣ୍ଡ ହେଇଗଲି। କହିଲେ, ତୋ ମା କହୁନ ତା ମୁଭି ଦେଖିବା ପାଇଁ ପଳଉଥିଲା। ମୁଁ କହିଲି ହଁ ମମ୍ମି, मेरे को तो आज तक कभी नहीं छोड़ा, आप खड़े आए। मतलब ସେ ଅଷ୍ଟମରେ ଯାଉଥିଲା ମୁଭି ଦେଖିବା ପାଇଁ, ମୁଁ ଗଲି ଫର୍ଷ୍ଟ ଟାଇମ୍ ମୁଭି।
ଏ ସାବାସ। ଏବେ ତୁ କୁଆଡେ ଯାଇପାରିବୁ?
ମୁଁ ଗ୍ରାଜୁଏସନ ଫର୍ଷ୍ଟ ଇୟରରେ ମୁଭି ଦେଖିଲି।
ମୁଭି କଣ ଯିବୁ, ଅନ୍ଧାର ସେଇଠି ଥାଉଛି, ମୁଭି କଣ ଯିବୁ ମା? ନା ନା, ଛୋଟ ପିଲାଟା ସବୁ ମାନେ କିଏ କାହାର ମାନେ ଲାଇଫରେ କମ ଉଣା ନାହାନ୍ତି।
ସମସ୍ତେ ସମସ୍ତେ ବଦମାସି କରୁଛନ୍ତି, ବଟ୍ ତାଙ୍କ ଇମେଜ ସେ ଏମିତି ମେଣ୍ଟେନ କରିଛନ୍ତି, ମତେ ଲାଗୁଥିଲା ମୋ ବାପା ମାନେ ମୂର୍ତ୍ତି ଠାକୁରଙ୍କର, ମୁଁ ବନ୍ଦେଇବି ୟାଙ୍କୁ, ଏତେ ଭଲ ସେମାନେ।
ବନ୍ଦେଇବି ନା।
ବଟ୍ ଯେତେବେଳେ ଧୀରେ ଧୀରେ ମୁଁ ଜାଣିଛି
ନାଇଁ, ସେଟା ଆକ୍ଚୁଆଲି ସମସ୍ତଙ୍କ ଲାଇଫରେ ଥାଏ।
ଏଇଟା ସବୁ ପକେଇବନି।
ନାଇଁ, ଆକ୍ଚୁଆଲି ସେଟା ସମସ୍ତଙ୍କ ଲାଇଫରେ ଥାଏ। ଏବେ ବି ମୋ ମାମା ବାବା ବି ଦେଖୁଛନ୍ତି ନା, ସେମାନେ ବି କହିବେ ଏଇଟା କରୁଛୁ।
ହଁ, ମୁଁ ଏଇଠି ଆହୁରି ବହୁତ କିଛି କହିପାରିଥାନ୍ତି, ବଟ୍ ସବୁ ଜିନିଷ କୁହାଯାଏନି।
କିଛି ଜିନିଷ ପର୍ଦ୍ଦା ପଛରେ ହିଁ ଭଲ ଲାଗେ।
ୟେସ୍, ପ୍ରୋବ୍ଲେମ ହେଇଯିବ। ମୋ ମା ମୋ ସେଣ୍ଟରଟାକୁ ଏମିତି ଧରି କହିଲେ କି ତୁ ଘରକୁ ଏତେ।
ତତେ କିଏ କହିଥିଲା ଯିବାକୁ, ତୁ ଆଉ କୁଆଡେ ଯିବୁନି, ମାନେ ଡାଇରେକ୍ଟ ପୁରା ପୋଲ ଖୋଲା।
ୟେସ୍,
ଆକ୍ଚୁଆଲି ମୁଁ ଟକ୍ ଆଉଟ୍ ଟୁଗେଦର ବଦଳରେ ପୋଲ ଖୋଲା ଶୋ କରିଦେବି, ବେଟର ହବ ନାଇଁ? ପୁରା ସମସ୍ତେ ପୁରା ଆସି ଗାଇ ନେବେ, ଗାଇ ଯିବେ।
ପୁରା ଗାଇ ଯିବେ। ମୋ ଭଳିଆ ପିଲାଙ୍କୁ ଟୋଟାଲ ଡାକିବନି।
ତମର ଆକ୍ଚୁଆଲି ତମର ଯୋଉ ଜେନା ଥିଙ୍ଗସ୍ ସେଟା ଏବେ ବାହାରୁଛି, ସେଟା ଆକ୍ଚୁଆଲି ଏବେ ବାହାରୁଛି। ହେଲେ ଏଇ ଯୋଉ ଜେନା ଥିଙ୍ଗସ୍ ଅଛି, ଆର ମାନେ ପଛରେ ସେମିତି କିଛି ମାଇଣ୍ଡରେ ଥିଲା କି ମୁଁ ମୋ ମାନେ ୟୁଟ୍ୟୁବ ହ୍ୟାଣ୍ଡେଲର ନାଁ ଏମିତି ଦେବି ନା ତମର ଯୋଉ ଓରିଜିନାଲିଟି ସେଇଟା ମାନେ ଆକୁ ଦେଖିକି କୋଉ ଟାଇପର ଜଣେ ଦେଖ ନୂଆ ଆସିଲା ତମ ଆକାଉଣ୍ଟକୁ ଜଷ୍ଟ ଜେନା ଥିଙ୍ଗସ୍, ସେ କଣ ଭାବିବ?
ହଁ, କହୁଛି
ସେ ହସ ହସ ବନ୍ଦ ହଉନି ତାଙ୍କର।
କଣ ପାଇଁ କହୁଛି। ମୋ ଲାଇଫ ଫିଲ୍ଡ ୱିଥ୍ କାଣ୍ଡସ୍। ମାନେ କାନଟାକୁ ଆମେ ଏମିତି ବି ଧରିପାରିବା, but I will prefer holding like this.
This okay.
ଠିକ ଅଛି। ତ ମୋ ସାଙ୍ଗମାନେ ମୋ ହରକତକୁ ଦେଇ କୁହନ୍ତି ଜଷ୍ଟ ଜିନା ଥିଙ୍ଗସ୍। ତ ସେଇଠୁ ଶୁଣି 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 ମୁଁ କହିଲି ମୋ ନାଁ ହିଁ ଜଷ୍ଟ ଜିନା ଥିଙ୍ଗସ୍ ରଖିଦବା।
ବା, ବେଷ୍ଟ ବେଷ୍ଟ ଜିନିଷ ନା।
ୟେସ୍। ୟେସ୍।
ମାନେ ଏତେ ଇନ୍ସପିରେସନ କୋଉଠୁ ପାଉଛୁ ଯେ?
ଇନ୍ସପିରେସନ ନାଇଁ।
ମାନେ ଏମିତି ମାନେ ନକଛଡି, ଏମିତି ଆଟିଟ୍ୟୁଡ।
ନକଚଡ଼ି मैं?
ଟିକେ।
ନୋ।
ଟିକେ।
ନୋ।
ହଁ।
ନୋ।
ତାପରେ ଧୀରେ କହିବ ହଁ ଟିକେ ଟିକେ ବୋଲି।
ନା, ମୁଁ ନକଚଡ଼ି ତ ନୁହେଁ।
ଆଉ କଣ, ମାନେ ଓଡିଆ ଭାଷାରେ କଣ କହିବ ସେଇ ଜିନିଷଟା?
ମୁଁ ଜାଣିନି ପ୍ରପର ୱାର୍ଡ, ବଟ୍ ଚୁଲବୁଲି you can ସେ।
ଆମର ବ୍ରହ୍ମପୁର ଭାଷାରେ ନା ଛାଇ ବୋଲନ୍ତି।
I just know Berhampur has achar and papad.
ଆଉ କିଛି ଜାଣିନ? ଭାଇ, ଅନେଷ୍ଟଲି ବ୍ରହ୍ମପୁର କଲଚର ବିଷୟରେ ମାନେ ପୁରା ଭର୍ତ୍ତି ହେଇକି ଅଛି।
ନା, ବହୁତ ଜିନିଷ ଅଛି। ନା, ବହୁତ ଜିନିଷ ଅଛି। I like ବ୍ରହ୍ମପୁରଙ୍କ ସିଲ୍କ ଶାଢ଼ୀ। ମୋର ଗୋଟେ ଅଛି କି ମୁଁ ସେଟା କେମିତି କିଣିବି ଗୋଟେ ମୋ ନଜର।
କିଣିବି। ଓକେ, ଠିକ ଅଛି, ମୁଁ ତମକୁ ବ୍ରହ୍ମପୁରର ଗୋଟେ ମାନେ ପ୍ରପର ଯୋଉଠି ସିଲ୍କ ବନ୍ଧାନ୍ତି ନା, ମୁଁ ତମକୁ ତାର ମାନେ ଇଏ ଦେଇଦେବି, ଯୋଉଠି ପ୍ରପର ମାନେ ଘର ଥାଏ ବ୍ରହ୍ମପୁରରେ, ସେଟା ପାଟୁଆ ସାହି ନା କଣ କୁହନ୍ତି।
ପ୍ଲିଜ, ପ୍ଲିଜ। ହଁ। ହଁ।
ସେଠି ଏମିତି ଛୋଟ ଛୋଟ ଘର ପୁରା ଭିତରେ ଭିତରେ, ବ୍ରହ୍ମପୁର ମାର୍କେଟର ପୁରା ଭିତରେ।
ହଁ।
ତମେ ଏକ୍ସପେକ୍ଟ କରିନଥିବ କି ସେ ଭିତରେ ଏମିତି ପୁରା ଲୋକ ପୁରା ଝାଳରେ ଏମିତି ପୁରା ବୁଣୁଥିବେ।
ସେଟା ହଉଛି ଆଜିକାଲି ବି?
ହଁ।
ଆଚ୍ଛା।
Obviously Berhampur is famous for that only.
ହଁ, ସିଲ୍କ ଶାଢ଼ୀ।
ସେଇଟାର ଓରିଜିନାଲିଟି ହଉଛି ସେଇ।
ହଁ। ହୁଁ।
ତମକୁ ସେଇଠି ନା 500 ର ରେଞ୍ଜ ଠୁ ଆରମ୍ଭ କରି ଅପ୍ ଟୁ 5 ଲାକ୍ସ ର ରେଞ୍ଜ ପର୍ଯ୍ୟନ୍ତ ତମକୁ ଜିନିଷ ମିଳିଯିବ। ପ୍ରିଫର କରୁଛି ତମ କ୍ୱାଲିଟି।
ହୁଁ ହୁଁ ହୁଁ
ବଟ୍ ବ୍ରହ୍ମପୁରର ତମେ ଯାହା ବି ନିଅ ନା, କୌଣସି ବି ଜିନିଷ ତମକୁ ଗୋଟେ ଖରାପ ଆସିବନି କି ନାଇଁ ଏଇଟା ଏମିତି କି ସେଇଟା ସେମିତି।
ହୁଁ। ଖରାପ ଆସିବନି। ହୁଁ ହୁଁ ହୁଁ।
ମୁଁ ଟିକେ ଆକ୍ଚୁଆଲି ବ୍ରହ୍ମପୁରରେ ବେଶୀ ଟିକେ ତାରିଫ କରିଦଉଛି।
ଆରେ, ନିଜ ଯେତେବେଳେ ଗାଁ କଥା ଆସେ ନା, ସମସ୍ତେ ଏକ୍ସାଇଟେଡ ହେଇଯାଆନ୍ତି।
ସମସ୍ତେ ଟିକେ ଏକ୍ସାଇଟ, ଭାଇ ମୁଁ ତ ବ୍ରହ୍ମପୁରିଆ।
ଯଦି ମତେ ଏବେ ଯାଜପୁର ବିଷୟରେ ମୁଁ ପବନ ମାରିଦେବି ଏକାଥରେ।
ମତେ ଆକ୍ଚୁଆଲି ଜାଣିଛ ନା, ତମେ ଏବେ କେମିତି କହିନ, ନହେଲେ ମୁଁ ମାନେ ଅଦର କୋଉ ବି ଷ୍ଟେଟ୍ ୟା କୋଉ ବି ଡିଷ୍ଟ୍ରିକ୍ଟର ଝିଅଙ୍କ ସହିତ କି ପୁଅଙ୍କ ସହିତ ଡାଇରେକ୍ଟ ମୁହଁରେ ଫୋପାଡ଼ି, "ଏ ତୁ ବ୍ରହ୍ମପୁରିଆ ଭଳିଆ କଣ ହଉଛୁ ବେ?" ମୁଁ ବ୍ରହ୍ମପୁରିଆ ନାଇଁ, ଗଞ୍ଜାମିଆ ପଣ ଏଇଠି ଦେଖାନି।
ନା, ମତେ ଖରାପ ଯେତେବେଳେ କୁହନ୍ତୁ ପବନ ମାରି, ସମସ୍ତେ ଯାଜପୁରିଆ ପବନ ମାରନ୍ତିନି, ମୁଁ ମାରେନି ପବନ, ସଚ୍ଚି ମେ।
ସେ ଟିକେ ଟିକେ।
ନାହିଁ, ଯାହା କହୁଛି ସତ କଥା କହୁଛି, ଯାହା କହିବି ସତ କଥା, ସତ ଛଡା ଆଉ କିଛି କହିବିନି।
ସତ କଥା କହୁଛି। ସତ ଛଡା ଆଉ କିଛି କହିବିନି ନା?
ନା।
ମାମା କହିବ, ଝିଅ ମୁଁ ଜାଣିଛି ଲୋ ମା, ତୋର ସତ ଯାକ କୁଆଡୁ ଆସୁଛି।
ନୋ, ଆକ୍ଚୁଆଲି ମୋ ମାମା ମୋ ବିଷୟରେ ସବୁ ଜାଣିଛନ୍ତି।
ହଁ।
ୟେସ୍।
ପୁରା ମାନେ ପୁରା ଓପେନ ବୁକ୍ ନା?
ଦେଖୋ, 90% she knows, 90%।
ନାଇଁ, କିଛିଟା ଜିନିଷ ତ ଥାଏ। ହଁ, ସେଇଟା ତ ଥାଏ।
अब 100% अगर मैं ଜାଣିଲି ନା, मतलब ଜାଣିଦେଲେ ନା, ମତେ ସେ କହିବେ ଜାଇଦାଦରୁ ବାହାର ଯା, ବେଦଖଲ କରିଦଉଛି ତତେ ମୁଁ ଡାଇରେକ୍ଟ, ତୁ ମୋ ଝିଅ।
ସେଇଟା ମୋର ବି ସେଇଟା ପୁରା ଡାଇରେକ୍ଟ। ଆଉ କିଛି ଘର ଫର ସୁନା ଫୁନା କିଛି ଦେବେନି ତତେ?
ऐसे कैसे नहीं देगी?
ଦବ ନା? ହେଲେ ଆଶା ରଖିଛ ମାମା ମତେ ଗୋଟେ ତାଙ୍କର ଏଇ ହାରଟା ଦେବେ?
ଦବ ନା। ହଁ, ଆଶା କଣ, ତ ସବୁ ଜିନିଷ ମୁଁ ନେଇକି ଯିବି, ତା ବୋହୂ ପାଇଁ କିଛି ବି ରହିବନି।
କିଛି ରହିବନି?
ନୋ।
ଏ ମା, ତମ ଭାଇ ନା କମେଣ୍ଟସରେ ଆସିକି କହିବ ତୁ ଗେଟ୍ ଆଉଟ୍ ଘରୁ।
ତା କହିବାରେ କଣ ଅଛି? ଫାଷ୍ଟ ତ ମୁଁ ବାଜି ମାରିକି ନେଇଯିବି।
ସେ ବି ଏଇଠି କୋଉଠି ପଢୁଛି ନା ଭୁବନେଶ୍ୱରରେ?
ୟେସ୍, ୟେସ୍, CV ରମନରେ।
ଓକେ। ଓକେ।
ଗୋଟେ ମୁଁ ମୋ ଭାଇ ବିଷୟରେ ଇନସିଡେଣ୍ଟ କହିବି।
ହଁ, କହୁନ ପ୍ଲିଜ।
ଏଇଟା ମାନେ ବହୁତ ଦୁଃଖର କଥା, ଯିଏ ଫିଲ୍ କରିପାରିବ ସେ ଫିଲ୍ କରିପାରିବ।
ମୁଁ ଫିଲ୍ କରିପାରିବି, ମୋର ବି ଗୋଟେ ଛୋଟ ଭାଇ ଅଛି।
ହଁ, ମାନେ ପ୍ଲିଜ ଫିଲ୍ କର। ମାନେ ମୁଁ ଏବେ ତ ମୋ ଆଖିରୁ ଲୁହ ବାହାରିବନି, କଣ ପାଇଁ ନା ମୋ ଲୁହ ଗୁଡା ଝରି ଝରି ଶୁଖି ଯାଇଛି। କଣ ପାଇଁ ନା
କ୍ୟାମେରା ପଛରେ ଯୋଉମାନେ ଅଛନ୍ତି ନା, ଆମକୁ ଏମିତି ଗାଳି କରିବେ, ଭାଇ ତମେ ଦିଟା ବାହାର, ମାନେ ପୁରା ଫୁର୍ସତ ନି।
ଆରେ ପୋଡକାଷ୍ଟ କରୁଛ ଯେ ଶୁଣିବ ହିଁ ନା କ୍ୟା ଭାଇ।
ନାଇଁ ବା, ମାନେ ଭାଇ କଥା କହିଦେଲ ନା, ସେମାନେ ବି ପୁଅ ଗୁଡାକ।
ହୋ ନା, ତମମାନେ ବି ଜିନିଷ ଫିଲ୍ କର, ତମମାନେ ଆମ ବଡ ଭଉଣୀଠାରୁ କେତେ ଜିନିଷ ଲୁଟ। I am telling you, listen to me.
ହଁ।
ମୁଁ ନା ଯେତେବେଳେ ଗ୍ରାଜୁଏସନ ଥିଲି ସେତେବେଳେ ନା, ଏବେ ସିନା ମୁଁ ମନ ଖୋଲିକି ପଇସା ଇଏ ଖର୍ଚ୍ଚ କରୁଛି, କିନ୍ତୁ ସେତେବେଳେ ବାପା ଗୋଟେ ଲିମିଟେଡ ଆମାଉଣ୍ଟ ଦଉଥିଲେ।
ହଁ।
That time ନା ମୁଁ ପୁରା ମାସ 5000 ଟଙ୍କା ଚଳୁଥିଲି ହେଲା। 2000 ମତଲବ ଇଏ ମାନେ ରେଣ୍ଟର ଆଣ୍ଡ 2000 ଖାଇବାରେ 1000 ରୁପିଜ ଯୋଉଟା ଥାଏ ନା, ସେଟା ମାନେ ମୁଁ ମୋ ଖର୍ଚ୍ଚ ପାଇଁ ରଖେ।
ଓକେ।
ତ ମୋ ଭାଇ ଆସିଥିଲା ଭୁବନେଶ୍ୱର, ମତେ କହିଲା, ହ୍ୟାଲୋ ଦିଦି। ମୁଁ କହିଲି ହଁ କହ। ଆଉ ଟିକେ ଫଣ୍ଡିଙ୍ଗ ହବ କି?
ଫଣ୍ଡିଙ୍ଗ?
ହଁ, ଫଣ୍ଡିଙ୍ଗ ହବ କି?
ଓଫୋ, ପୁରା ମାନେ ସ୍ପେଶାଲ ୱାର୍ଡ।
ତ ମୁଁ କହିଲି ଆଚ୍ଛା। ଆରେ କେମିତି ଅଛୁ ପଚାରିଲା ମାନେ ହି ମତଲବ ସେ ନର୍ମାଲ, ହଁ କିଛି ଗୋଟେ ଦରକାର।
ଟିକେ କିଛି ଗୋଟେ ଦରକାର ଅଛି।
ମୁଁ କହିଲି କେତେ ଦରକାର? କହିଲେ କି ମୋର ଟିକେ ସରି ଆସିଲାଣି, ଆଉ ଟିକେ 500 ହେଇଗଲେ ଭଲ ହୁଅନ୍ତା।
500 ଡାଇରେକ୍ଟ, ମାତ୍ର ଝିଅର ଆକାଉଣ୍ଟରେ 1000 ଟଙ୍କା ଅଛି।
ତ ସେ ଟାଇମରେ 1000 ଟଙ୍କାରେ ମତେ 10 ଦିନ ବଞ୍ଚିବାର ଅଛି, could you imagine?
ବାह।
ସେଥିରେ ପୁଣି ମୋ ପର୍ସନାଲ ଜିନିଷ ବି ଥିଲା, ବଟ୍ ଠିକ ଅଛି, I will keep that aside.
ହୁଁ। ହୁଁ।
ମୁଁ ପେଟ କାଟି ତାକୁ ପଇସା ଦେଇଥିଲି।
ମାମାକୁ କହିଲ, ନାଟିଲ?
ନା, ମୁଁ କହିନି, ସିକ୍ରେଟ ଅଛି।
ଏ ମା ଭାଇ, ଏଇଟା ଆକ୍ଚୁଆଲି ମାମାର ଲାଡଲା ନା, ମାମା ଜାଣିଲେ ବି କିଛି କହିବେନି, ହଉ ମୋ ପିଲାଟା ତ ଯାଇଥିଲା।
ସେ ଜାଣିଲେ କଣ ହବ, ମୁଁ ଜାଣିଛି ମତେ କେତେ କଷ୍ଟ ହେଇଛି ନା। 500 ମୋ ପାଇଁ ବହୁତ ଥିଲା ସେ ଟାଇମରେ, ଆଣ୍ଡ ମୁଁ ତାକୁ ଦେଇଛି। ମୁଁ ମୋ ଫେଭରେଟ ଡ୍ରେସ୍ ବି କିଣି ପାରିଥାନ୍ତି।
ଏବେ ସେ ଯେତେବେଳେ ଜବ୍ କରିବ ନା, ତାଠୁ 5 ଲାକ୍ସ ନେଇଯିବ।
ମୁଁ ନେଇ ତାକୁ ନେଇପାରିବି ନା, ସାନ ଭାଇଟା, ବଡ ଭାଇ ତ ଝିଙ୍କି ଦେଇଥାନ୍ତି ଏକାଥରେ।
ସିଏ ଦେଇଦବ ମ।
ସେ
ସିଏ ଆହୁରି କେତେ ଅଛି ଭଲେକି ନେଇଯିବ ନା।
ଥର ହ୍ୱାଟ୍ସଆପରେ ମତେ ଲିସା ତାକୁ ତା ବର୍ଥଡେରେ କଣ ଦରକାର, ବଟ୍ ମି ବିଙ୍ଗ ସ୍ମାର୍ଟ, ମୁଁ ତାକୁ ଗୋଟେ ଚେନ୍ ଧରେଇଦେଲି, ଖୁସିରେ କହିଲା, ଆହା ଦିଦି ବଢିଆ ଲାଗୁଛି, ଆଉ କିଛି ମତେ ଦରକାର ନାହିଁ।
ଆଉ କିଛି ଦରକାର ନାହିଁ। ବଟ୍ ସେମାନେ ଆକ୍ଚୁଆଲିରେ ସୁଇଟ୍ ଥାନ୍ତି, ତାଙ୍କୁ ଗୋଟେ ଜିନିଷ ଦେଇଦେଲେ।
No, my brother is not sweet, he is smart.
ପୁରା ଟିପିକାଲ ନା?
Not typical, but he is smart. I am not smart, he is smart.
ତମେ ସ୍ମାର୍ଟ ନା?
ମାନେ ମୁଁ ଅଛି, ବଟ୍ ତା କମ୍ପାରିଜନରେ ନାହିଁ।
ହଁ।
ହଁ, ସେ ମାନେ ମୋଲ୍ଡ କରିଦିଏ କଥାରେ।
ଆକ୍ଚୁଆଲି ତମେ ତାଠୁ ଟ୍ୟୁସନ ନଉନ?
ନା, ମତେ ତା ଭଳିଆ ହବାର ନାହିଁ। I am good in my way.
ବାह ଭାଇ, ତାଙ୍କର ଆଟିଟ୍ୟୁଡ ଦେଖୁଛ ତ, ପୁରା ହଜାର ହଜାରରେ ପୁରା ବଢି ଚାଲିଛି। ଚଳିବ, ସେଇ ଟାଇପର ଆଟିଟ୍ୟୁଡ ରଖିବାଟା ହିଁ ଆଜିକା ଡେଟରେ ବହୁତ ହି ମାନେ ବେଷ୍ଟ ଥିଙ୍ଗ, ଯୋଉଟା କି ନିଜକୁ ବି ମାନେ ମୋଟିଭେଟ କରିବ ଆଉ କିଛି ଭଲ କରିବା ପାଇଁ, ତା ସହିତ ନିଜର ବି କରିୟର ଏନହାନ୍ସ ହବ। ତ ତମେ ତମର ଯୋଉ ଫ୍ୟୁଚର କୋଉ ଜିନିଷରେ ଦେଖୁଛ? ଲାଇକ୍ ମୁଁ ଏମିତି ଗୋଟେ 1 ମିଲିୟନ ସବସ୍କ୍ରାଇବର ହବ ମୋର, ୟା ମୁଁ ଏ ଟାଇପର ଗୋଲ୍ଡେନ ପ୍ଲେ ବଟନ ୟା ସିଲଭର ପ୍ଲେ ବଟନ ଆଣିଲେ ମୁଁ ଏ ଟାଇପର କରିବି, ୟା ମୁଁ ଗୋଟେ ଘର କିଣିବି। ତମ ଫ୍ୟୁଚର କ'ଣ ଦେଖୁଛ କଣ୍ଟେଣ୍ଟ କ୍ରିଏସନ ଉପରେ? ଲାଇକ୍ ଏବେ ତମେ କଣ୍ଟେଣ୍ଟ କ୍ରିଏଟ୍ କରୁଛ, ଆଉ ଟୁ ବି ଅନେଷ୍ଟ, ମୁଁ ଫ୍ରାଙ୍କଲି କହୁଛି, ସେ ବହୁତ ବଢିଆ କଣ୍ଟେଣ୍ଟ କ୍ରିଏଟ୍ କରନ୍ତି। ଲାଇକ୍ ସେ ଫ୍ୟାସନରୁ ଆରମ୍ଭ ହଉ ୟା କୋଉ ବି ସେଲିବ୍ରିଟିଙ୍କର ମେକଓଭର ଇଏ କରିବା ହଉ, ବହୁତ ହି ବଢିଆ। ପ୍ଲିଜ do visit, ମୁଁ ଲିଙ୍କରେ ଦେଇଦେବି ତାଙ୍କର ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ଆଉ ୟୁଟ୍ୟୁବ ଚ୍ୟାନେଲର। ତ ଯାଅ, ମଷ୍ଟ ଭିଜିଟ୍ କର ଆଣ୍ଡ ଟ୍ରଷ୍ଟ ମି, ତୁମେ ମାନେ ବହୁତ ଭଲ ପାଇବ ତାଙ୍କ କଣ୍ଟେଣ୍ଟକୁ, ସେଟା ବହୁତ ମଜେଦାର।
ପ୍ରିୟଙ୍କା ଜେନା ଅବଭିୟସଲି। ଆଚ୍ଛା ଠିକ ଅଛି, ଜୋକ୍ସକୁ ସାଇଡ୍ କରିକି ମତେ ନା ପୋଷ୍ଟର୍ସରେ ଆସିବାର ଅଛି। ବଡ଼ ବଡ଼ ହୋର୍ଡିଂ ଥାଏ ନା, ମତେ ଜଣା ନାହିଁ ସେଟା କେମିତି ପହଞ୍ଚିବି, କ'ଣ କରିବାର ଅଛି। I am just focusing on my way, but ମତେ ସେ ପୋଷ୍ଟର୍ସରେ ଆସିବାର ଅଛି।
ପୁରା ବ୍ରାଣ୍ଡେଡ ବାଲା ନା କିଛି ବି ଚଳିବ?
ୟେସ୍, ଗୋଲ୍ଡ ନାଇଁ, ଗୋଲ୍ଡ ଶାଢ଼ୀଜ ଏସବୁରେ।
ଶାଢ଼ୀ ସବୁ।
ୟେସ୍, ବହୁତ ପସନ୍ଦ।
ହେଲେ ତମକୁ ଶାଢ଼ୀଜ ବହୁତ ପସନ୍ଦ?
ଆଉ ଯଦି ମତେ କିଛି ଅପସନ୍ ମିଳିଲା, ମୁଁ ସବୁଦିନ ଶାଢ଼ୀ ପିନ୍ଧିବା ପ୍ରିଫର କରିବି rather than wearing this. Yes, I am so comfortable.
ଏତେ ଅବସେସନ?
Yes, and handlooms ପାଇଁ ତ ବହୁତ ଅଧିକା।
ତମ ମାମାଙ୍କର ବି ସେଇ ଟାଇପର ଅବସେସନ ୟା ତମେ ହିଁ?
ନା, ମୋ ମାମାଙ୍କର ବି ସେଇଭଳିଆ ଅବସେସନ୍ ଥିଲା, ବଟ୍ ଏବେ ଆଉ ନାହିଁ। କଜ ମୋ ମାମା କୁହନ୍ତି ଟାଇମ୍ ସହିତ ସବୁ ପ୍ରାୟ ଆଜି ଯୋଉଟା ତମକୁ ପସନ୍ଦ ଆସୁଛି ସେଇଟା ଚେଞ୍ଜ ହେଇଯିବ।
Priority changes.
ତ ତୁ ଯେମିତି ତ ଅଛୁ, ମୁଁ ବି ସେମିତି ଥିଲି ଗୋଟେ ଟାଇମ୍ରେ, but with time either situation change କର, ନହେଲେ ତମେ ନିଜେ ଚେଞ୍ଜ ହେଇଯିବ।
Okay, that's a good thing.
Yes, Yeah.
But ହେଲେ ପୋଷ୍ଟର୍ସରେ ଆସିବାର ଅଛି ନା?
ବଡ଼ ବଡ଼ ପୋଷ୍ଟର୍ସରେ।
ଡେଫିନେଟଲି ମୁଁ ଏଇଟା ୱିଶ କରିବି, ମୁଁ ବହୁତ ଶୀଘ୍ର ତମକୁ ପୋଷ୍ଟରରେ ଦେଖିବି ଡେଫିନେଟଲି। ଆଉ ସେ ଜିନିଷଟା ତମେ ବି ମନେ ରଖିଥିବ ମୁଁ କହିଥିଲି ବୋଲି, ତମେ ବହୁତ ଶୀଘ୍ର ଆସିବ ପୋଷ୍ଟରରେ, that two ଏତେ ବଢିଆ ବ୍ରାଣ୍ଡ ସହିତ ଆସିବ ଯୋଉଟା କି କିଏ ବି ଇମାଜିନ କରିନଥିବେ।
ତମ ମୁହଁରେ ଘି ଶକ୍କର କି ତମକୁ ଯାହା ପସନ୍ଦ ସେଟା।
ଆଉ ଓହୋ, ମତେ ତ ସବୁ ପସନ୍ଦ।
ଆଜି ପର୍ଯ୍ୟନ୍ତ ମୋ କୁକିଂର ସମସ୍ତେ ତାରିଫ କରିଛନ୍ତି କି "जेना क्या बनाती है यार, उंगली चाट जाने का मन करता है।"
ଓହୋ,
ବଟ୍ ମୋ ବାପା ସେଠି ଆସିକି ମୋର ହଜାରଟା ଖୋଟ ବାହାର କରିବେ, ହଳଦୀ କ'ଣ ଏତିକି ପଡ଼େ, ତାୱାଟା ତାତିଲା ପରେ ଏତିକି ଜିରା ଯେ ପକେଇଛି ତା ପୂର୍ବରୁ ପକେଇବା।
କାହିଁକି ନା ତାଙ୍କେ ତମକୁ
ମୁଁ କହିଲି, ବାପା ରୁହ, ତମ ଶାଶୁ ହୁଅନି, ବାପା ହୁଅ।
ଶାଶୁ କାହିଁକି ହେବେ ମ?
ହଁ, ସେ ସେମିତି କରନ୍ତି। ସେ ଆସି ଏମିତି ଅନେଇଥିବେ ମୋର 10ଟା ଆଟଲିଷ୍ଟ ମତଲବ ମତେ ଟ୍ରାଏ ତ କରିବା ପାଇଁ ଦିଅ। I am trying. କାହାକୁ ଆସିଛି ଏତେ ପ୍ରକାର କୁକିଂ କହିଲ? ମତେ ତ ଆସିଛି ନା, ତାରିଫ କରନା। ଆଣ୍ଡ ମୋ ତାରିଫ କେବେ କରନ୍ତିନି ବାପା, ନେଭର।
ଗୋଟେ ହୋଟେଲ କର, ହୋଟେଲ କରିଦିଅ, ହୋଟେଲ।
ଇଚ୍ଛା ଅଛି।
ହଁ, ଆଉ କଣ ଇଚ୍ଛା ଅଛି?
ହଁ, ସବୁ ଇଚ୍ଛା କହିଲେ ହବନି, ସେଟା ମୁଁ ଜାଣିଛି।
ହବନି ନା? କେମିତି ହବନି ପୁରା ନା ହବନି, ମାନେ ଏତେ ଇଚ୍ଛା ଗୁଡାକ ପୁରା ପୁରା।
ହଁ, ଅଛି ତ ବହୁତ ଇଚ୍ଛା, ବଟ୍ ଠିକ ଅଛି, ଧୀରେ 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 ହବ।
ବାପା ଆକ୍ଚୁଆଲି ତମର ସ୍କିଲ୍ସକୁ ଆଉ ଟିକେ ଏନହାନ୍ସ କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ ସେ କୁହନ୍ତି। ମୋ ବାପା କଥା ଶୁଣିବନି, ଏଇଟା ମୁଁ କହିଦଉଛି, ବଟ୍ ମତେ ବହୁତ ବାଧେ ମୋ ବାପାଙ୍କ କଥା।
କିନ୍ତୁ ବାପା ମୋ ସାମ୍ନାରେ କରନ୍ତିନି, ମୋ ବ୍ୟାକରେ ତାରିଫ କରନ୍ତି।
ହଁ, ସେଇଟା ମୋର ଭିତରେ
ଆଣ୍ଡ ଯେଟା ମୁଁ ଶୁଣିଦିଏ ନା, ଲା ଲା ଲା, ଏଇଟା ଯୋଉ ଥାଏ ନା ଗୋଟେ ଗୋଟେ ଇନଷ୍ଟାଗ୍ରାମ ଏମିତି ରହିଯାଏ, ହାର୍ଟ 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 ଟିକେ ଏମିତି ଯୋଉଟା ଥାଏ, ସେମିତି ହେଇଯାଏ ପୁରା ମୋର।
ଦିଲ ଗାର୍ଡେନ ଗାର୍ଡେନ, ହାଏ, ପୁରା ମଜେଦାର ନାଇଁ? ମୋ ପିଲା ଆକ୍ଚୁଆଲି ମୋର ଏତେ ତାରିଫ କରୁଛି,
ନା, ଆଗରୁ ମୁଁ ଏତେ ଏକ୍ସପ୍ରେସିଭ ନଥିଲି। ଯେବେଠୁ ଏସବୁ କରିଛି, ମୁଁ ବାପାଙ୍କ ସାମ୍ନାରେ ଏମିତି ହବା ଆରମ୍ଭ। ବାପା, ତମେ ଟିକେ ଫେସିଆଲ କରୁନ, ତ ତାଙ୍କର ଏଇଠି ମାସ୍କ ଲଗେଇଦେବି ମୁଁ। ତାପରେ ସେ ଯେତେବେଳେ ଟିକେ ତାଙ୍କୁ ଭଲ ଲାଗିଲା ଏସବୁ ଜିନିଷ କରିବା, ସେ ଲୁଚିକି ମୋ ମାସ୍କ ନେଇକି ଏମିତି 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 ହେବେ, ଆଉ ମୁଁ ରେକର୍ଡ କରି, ଆରେ ପାଗିଳି, ସେଟା ବି ଭାଇରାଲ କରିଦେଲୁ, ତୁ କିଛି ତ ନିଜ ଭିତରେ ରଖ। ତ ହି ହଁ, ସବୁ ଜିନିଷ ପବ୍ଲିକ।
ସବୁ ଜିନିଷ ପବ୍ଲିକ କରିଦଉଛି। ଏଇଟା ଆମ ଭିତରେ ଥାଏ, ବଟ୍ ସେମାନେ ଭାବନ୍ତି କି ଲୁଚିକି ରହିଲେ ଭଲ।
ହେ ଭଗବାନ, ମୋ ବାପା ମୋଠୁ ଏତେ ଅଫେଣ୍ଡ ହୁଅନ୍ତି, କହିଲେ କି ତୋର ଯଦି ତୋତେ ଥ୍ରେଡିଂ କରିବା ତାହେଲେ ଥ୍ରେଡିଂ ନେଇ କରନା। ସେଟା ବି କହୁଛୁ କି ନାଇଁ, ମୋର ନା ଗ୍ରୋଥ ହେଇଗଲାଣି, ଏବେ ମତେ କାଟିବାର, ଏଟା ବି କହିବା ଦରକାର କି ତତେ? ସରି, ଏଟା ବି କାଟିଦବ ପ୍ଲିଜ, ଏଟା କାଟିଦବ।
କିଛି କଟା ହବନି, ଟୁ ବି ଅନେଷ୍ଟ, କିଛି କଟା ହବନି, ସବୁ ମୁଁ ପକେଇବି। ଏଇଟା କିଛି ଖରାପ ନାହିଁ, ବାପାଙ୍କୁ ପ୍ରେଜ କରୁଛ, ଆଉ ଥୋଡି ନା କୋଉ।
ତ ମୁଁ ଏଇଟା କହୁଛି, ମୋ ବାପା ବହୁତ ଅଫେଣ୍ଡ ହେଇଯାନ୍ତି, but my mother is like me, she is ଚୁଲବୁଲି। ସେଟା ମତେ ଜଣା ନଥିଲା, ଏବେ ଜଣା ପଡୁଛି କି ସି is ଚୁଲବୁଲି।
ହଁ, ମମି ନଥାନ୍ତେ ବୋଲେ ତମେ ଏମିତି ହେଇଥାନ୍ତ କି ମା?
କିନ୍ତୁ ଆମେ mixture of my parents. ମୋ ବାପାଙ୍କର ବି ସାଇଡ୍ ଅଛି, ନହେଲେ ମତେ ଫଟୋଗ୍ରାଫି ବିଷୟରେ କିଏ କହିଥାନ୍ତା?
ବାପା?
ୟେସ୍।
ଓ।
उनका बहुत बड़ा हाथ है। वो एक्सेप्ट नहीं करेंगे, बट ତମ ପାଇଁ।
ସେ ଏକ୍ସେପ୍ଟ କରୁନଥିବେ, ବଟ୍ ଭିତରେ ବହୁତ ସାଟିସ୍ଫାଇଡ ଥିବେ।
ମୋ ରିଲ୍ କୁ 60 ଥର ଦେଖନ୍ତି ସେ। ମୁଁ ଇରିଟେଟ୍ ହେଇଯାଇକି ବନ୍ଦ କର ବାପା, ମୋ କେଁ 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 କି ମୋ କାନ କାଟିଲାଣି।
ମାନେ ଖୋଲି ଖୋଲି ନାଇଁ? ମୋ ମାମା ବି ମୋର ରିଲ୍ସ କୁ ଡେଇଲି ଦେଖୁଥିବ ୟୁଟ୍ୟୁବ ଯାଇକି, ହଁ, ମାମା ଆଜି 2 ଲକ୍ଷ ହେଇଯାଇଛି, ମାମା ଆଜି 4 ଲକ୍ଷ ହେଇଯାଇଛି।
4 ଲକ୍ଷ ହେଇଯାଇଛି।
ମୁଁ ଶୋଇଥିବି, ସେ ତାଙ୍କ ଏକ୍ସାଇଟମେଣ୍ଟରେ ସେ ତାଙ୍କର ଚଲେଇଦେବ।
ହଁ।
ତ ମୁଁ ଏବେ ଗୋଟେ ଛୋଟିଆ ଟ୍ୱିଷ୍ଟ ଗୋଟେ ଆଣୁଛି।
एक चुटकी सिंदूर की कीमत तुम क्या जानो रमेश बाबू।
ଛୋଟିଆ, ବେଶୀ ନାହିଁ, ବେଶୀ ବଡ ବି ନାହିଁ। ସେ ତାଙ୍କର ଆକ୍ଟିଂ ର ଓକେ, ସରି, ମୁଁ ଇଣ୍ଟରପ୍ଟ କରିଦଉଛି ଭାଇ, ମତେ ପୁରା ଅଫେଣ୍ଡ ଲାଗିଲାଣି, ମୁଁ ବହୁତ ଇଣ୍ଟରପ୍ଟ କରିଦଉଛି ତାଙ୍କୁ।
ईश्वर का आशीर्वाद होता है एक चुटकी सिंदूर। She is asking question, she is giving answer.
sorry.
And like, अच्छा मेरे को बोलना था ना ये।
ନାଇଁ, ଆକ୍ଚୁଆଲି ମୁଁ ତମର କଥାବାର୍ତ୍ତା ଭିତରେ ଏତେ ମଜିଗଲିଣି ନା, ମୁଁ ଭୁଲି ଯାଉଛି କି ମୁଁ କଣ ପଚାରିଛି। ତମର ମୋର ବହୁତ ବଢିଆ ଜମିଲା, ଆଉ କଣ କହିବା କହୁନ।
Thanks.
ହେଲେ ଏବେ ଆମର ଗୋଟେ ଛୋଟିଆ ସେଗମେଣ୍ଟ ଗୋଟେ ଇଣ୍ଟ୍ରୋଡ୍ୟୁସ କରୁଛି ମୁଁ ଆପଣଙ୍କୁ, ଯାହାର ନାଁ ହଉଛି ଚଟାଖା ଚ୍ୟାଲେଞ୍ଜ। ଯେମିତି ଆମେ ତ ଭାରି ଚଟୋରୀ, ଓଡିଆ ମାନେ ବହୁତ ଚଟୋରୀ ଥାନ୍ତି।
This is really tasty.
ଆମ ପାଖରେ ଗୋଟେ drink ଅଛି, ଆମ ପାଖରେ ଗୋଟେ ଡ୍ରିଙ୍କ ଅଛି, ଆମ ପାଖରେ ଗୋଟେ କୋଶ୍ଚିନ୍ ବ୍ୟାଙ୍କ ବି ଅଛି, ଯୋଉଟାରେ କି 8ଟା କୋଶ୍ଚିନ୍ ଅଛି।
Hard to resist.
ସେ 4ଟା ପିକ୍ କରିବେ, ମୁଁ 4ଟା ପିକ୍ କରିବି, and we have to answer that question. ଯଦି ଆମକୁ ଆନ୍ସର ଦେବାର ନାହିଁ, then we have to drink a sip.
मैं कुछ भी आंसर नहीं दूंगी, मैं सारा पी जाऊंगी।
Sorry, that is not allowed. ତମେ 2ଟା ସିପ୍ ରୁ ଅଧିକ ପିଇ ପାରିବନି, that's a rule.
ଏଇଟା ରୁଲ ମତେ ଆଗରୁ କୁହା ହେଇନି।
ଏଇଟା ରୁଲ, ଏଇଟା ଏବେ ମୁଁ ତୁମକୁ କହିଲି, କାହିଁକି ନା ମୁଁ ଜାଣିଛି ଜେନା ଥିଙ୍ଗସ୍ କୋଉ ଟାଇପ ର ଏମିତି ଚୁଲବୁଲି, ଆଉ ସିଏ ମାନେ ତାଙ୍କୁ ଯଦି ଏବେ ମୁଁ ମୌକା ଦେବି ନା, ସେ 2 ସେକେଣ୍ଡ ନେବେନି, ପୁରା ପିଇଦେବେ।
ନା ନା,
ତ this just a thing, ଏଇଟା ଆଲକୋହଲିକ ନୁହଁ।
it was this close. इमली का पानी है
ନାଇଁ, ଇମଲି କା ବି ପାନି ନାହିଁ। ଆ ଭିତରେ ବହୁତ ସାରା ଜିନିଷ ମିଶିଛି, ଯୋଉଟାରେ କି ମୁଁ ବିଲକୁଲ ବି ଡିସକ୍ଲୋଜ କରିବିନି, ଆଉ not interested ଡିସକ୍ଲୋଜ କରିବା ପାଇଁ।
और इसमें मिर्ची है।
ତ ତାଙ୍କର ଲୁକ୍ ଦେଖୁଛନ୍ତି ନା, ବହୁତ ମାନେ ଓହୋ, ମାନେ କି ମଜା।
ओके।
ତ what is the weirdest food you have ever tried and what's that?
ऐसा कुछ नहीं है। ମୁଁ ନା ହଁ, ଏଇଟା ତ କେତେ ଇଜି ଆନ୍ସର, ଏବେ ହିଁ କହିଦଉଛି ମୁଁ।
Okay.
ତ ଏମିତି କିଛି ୱିୟର୍ଡ ଫୁଡ ନାହିଁ, ମୁଁ ବହୁତ ହି ପର୍ଟିକୁଲାର ଆବାଉଟ୍ my food.
ହେଲେ ମୁଁ ଟିକେ ଇଜି କରିଦେଲି କି?
Yes, it's very easy.
Okay.
Okay, ତ ମୁଁ ଏତେ ମତେ ପର୍ଟିକୁଲାର, ମାନେ I am very particular about food. ଯଦି ମୁଁ ବିରିୟାନୀ ଖାଉଛି ତ ମୁଁ ଏଇଠୁ ହିଁ ବିରିୟାନୀ ଖାଇବି। ମୋତେ ଏତେ ମାନେ ଏକ୍ସପ୍ଲୋର କରିବା, ଇଏ କରିବା ମାନେ ପସନ୍ଦ ନୁହେଁ। I am a very committed kind of person. अगर मेरे को ବିରିୟାନୀ
ସେଇଟା ତ ନର୍ମାଲ ହେଇଗଲା, ବିରିୟାନୀ ତ ୱିୟର୍ଡେଷ୍ଟ କରେନି।
नहीं, वियर्ड ମୁଁ ଟ୍ରାଏ ହିଁ କରେନି। If I like biryani, I will eat biryani. Biryani is my true love. I don't want to switch. Biryani ଅଛି ମାନେ ବିରିୟାନୀ, ଚାଟ୍ ଖାଇବି ମାନେ ଏଇଠୁ ଚାଟ୍ ଖାଇବି, ଗୁପଚୁପ ଖାଇବି ମାନେ ଏଇଠୁ ଗୁପଚୁପ ଖାଇବି।
ଭାଇ, ସତରେ ତାହେଲେ ତମେ ଦୁନିଆ ଏକ୍ସପ୍ଲୋର କରିନ।
ମତେ କରିବାର ହିଁ ନାହିଁ, ମୁଁ ମୋର ଯେତିକି ସେତିକି ସନ୍ତୁଷ୍ଟ ଅଛି। It's so easy.
okay.
ମୁଁ ବେକାର ହିଁ ଡରୁଥିଲି।
ଓହୋ।
This is interesting. What's the weirdest thing that you have Googled recently?
ମୁଁ ଫାର୍ଷ୍ଟରେ ଦେଖିଦିଏ, ଯଦି ସେଟା ପସିବଲ ନଥିବ ଦେଖେଇବାରେ, ଦେନ୍ ମୁଁ ପିଇଦେବି, କିଛି ଅସୁବିଧା ନାହିଁ।
ମତେ ବି ଦେଖାଅ। Cheating, no cheating. ମୁଁ ଆନ୍ସର ଦେଲେ ପିଇ ପାରିବି?
ନାଇଁ, ଆନ୍ସର ନ ଦେଲେ ପିଇବାର ଅଛି। ସେ କେତେ ଏକ୍ସାଇଟେଡ ଏଇଟା ପିଇବା ପାଇଁ ଭାଇ।
You know, imli is my favorite. And you know, I can eat imli and ambulo koncha hi aise hi aate jate. Nobody can do this. It's my talent.
ବାह, ବେଷ୍ଟ।
Ananya Pandey.
ନାଇଁ, ଆକ୍ଚୁଆଲି ମୁଁ ଏଇଟା ଦେଖେଇ ପାରିବିନି, ସରି ଫର ଦ୍ୟାଟ। ମୁଁ ସିପ୍ ନେବାକୁ ପଛେଇବିନି।
हाँ, तो ये तो चीटिंग है, ये तो मैं भी कर सकती हूँ। इनके expression.
Oh, sorry.
I think it's tasty. ଭାଇ ତାଙ୍କର ଠିକ ଅଛ? ଠିକ ଅଛ?
Okay, fine. Next round.
Okay.
ଦିଟା ନେଇଯିବି।
ନା ନା, ଦିଟା ଏ କେତେ ଚାଲାକ ସେ, ଦିଟା ନେଇଯିବି। ନା ନା, ଏତେ।
ପଚାର।
ଆକ୍ଚୁଆଲି ମୋ ପାଖକୁ ଏବେ ଯୋଉ କ୍ୱେଶ୍ଚିନ୍ଟା ଆସିଲା, ମୁଁ ସେଇଟା ମୋ ସିଚୁଏସନ ଭାବିଦେଲି ତ ମୁଁ ହସିଲି। ମୁଁ ତମକୁ ରିଲେଟ୍ କରିନି, ସରି, ବଟ୍ ମୁଁ ମୋ ସିଚୁଏସନ ଭାବିଦେଲି। What's the most embarrassing thing you have ever done in public? In public.
देखो, एम्बेरसमेंट जो मतलब एम्बेरसिंग जो चीज़ है वो तो मैं रोज़ करती हूँ। मेरे को याद नहीं।
ତମେ କହିବାକୁ ଚାହୁଁଛ ତ?
ମତେ ନା ମନେ ନାହିଁ କଣ ପାଇଁ ନା ଗୋଟେ ଥାଏ ନା, ଗୋଟେ ଗୋଟେ ଜିନିଷ ମନେ ରହେ ଯଦି ମୁଁ ସବୁ
ହେଲେ ପିଇ ଦିଅ, ଆରାମସେ ଆଖି ବନ୍ଦ କରିକି ପିଇ ଦିଅ।
ଗୋଟେ ପଜ ନେବି।
ହଁ।
ଗୋଟେ ପଜ ନେବି। क्या की थी मैं? तुम लोग नहीं बोल पाओगे तो तुम चाहते हो मैं ड्रिंक पीऊं? क्या? हाँ, प्लीज। अरे बोल पागल। ओहो, ठीक है, तुम लोग रहने दो।
କିଛି ଅସୁବିଧା ନାହିଁ।
मेरे दोस्त लोग भी फेल हो गए। सो वंस एक बार ये चीज हुआ था, I was going to Puri and I had a कलेश with my friend and मैं क्या की थी, राम मंदिर का जो ट्रैफिक है मैं वहीं पर उतर के, ट्रैफिक में 50 गाड़ियां थे एंड मैं वहीं से उतर के चल चल के चली गई थी एंड मैं फिर से बैठ गई उधर।
ବାह, ସାଙ୍ଗେ ସାଙ୍ଗେ କେମିତି ପଲଟି ଗଲ ଏମିତି?
ପଲଟି ଗଲେ କଣ ମୋ ପାଇଁ କିଛି ଅପସନ୍ ନାହିଁ, ସମସ୍ତେ ଲୋକ ମତେ ଦେଖୁଥିଲେ।
ଦେଖୁଥିଲେ।
ହୁଁ।
ଲୋକଙ୍କ ଦେଖିବା ଆଉ ଲୋକ ଦେଖିବେ ଆଉ କଣ।
ଆହୁରି ଅଛି ୟାର, ମୋ ସାଙ୍ଗମାନେ ନା କିଛି କହୁନାହାନ୍ତି।
ହଉ, ଆମେ ଆଉଥରେ କରିଦବା କେବେ, ଏଇଟା ଗୋଟେ କଥା।
हाँ, मैं पी लूं?
ଚାଲ।
ओके, ऐसे पक
ସେ ଆକ୍ଚୁଆଲି ଫେଲ୍ ହେଇଗଲେ ଏଇ ଟର୍ନରେ, ଯୋଉଟା କି ତାଙ୍କ ପାଖରେ ଆନ୍ସର ନଥିଲା, ତ ସେ ତାଙ୍କର ଫର୍ଷ୍ଟ ସିପ୍ ନଉଛନ୍ତି। ପ୍ଲିଜ ମୁଁ କାଇଣ୍ଡଲି ଜଣେଇଦେବି, ପ୍ଲିଜ ତାଙ୍କ ଫେସିଆଲ ଏକ୍ସପ୍ରେସନ ଦେଖିଦିଅ ଟିକେ।
ଏଇଟା वाइन ग्लास ना, तो स्टाइल में बैठ ऐसे ही करते हैं ना।
ହଁ। ଓ ମାଇ ଗଡ୍। ହଁ।
मैं फ्रेम में आ रही हूँ ना?
ଓ, ପୁରା ମସ୍ତ ରେ।
ऐसे ऐसे करते हैं ना।
ସେ ତାଙ୍କ ଫର୍ଷ୍ଟ ଡ୍ରିଙ୍କ ପୁରା କେତେ ଏକ୍ସାଇଟମେଣ୍ଟ ନଉଛନ୍ତି ଦେଖୁଛନ୍ତି ତ? ପୁରା।
ओके, पी लूं?
ହଁ ହଁ, ବିନ୍ଦାସ।
This is good.
ହଁ, ଏ ମା, ଭାଇ, ସେ ଗୋଟେ ଥର
This is good. Yes.
ସେ ତାଙ୍କର ଫେସିଆଲ ଏକ୍ସପ୍ରେସନ କିଛି। ଭାଇ, ଆହୁରି କ୍ୱେଶ୍ଚିନ୍ ଅଛି।
ଦେଇଦେବି ଆନ୍ସର।
ଆନ୍ସର ଦେଇଦବ ନା, ମାତ୍ର ସେଟା ପିଇବାଟା ଫାର୍ଷ୍ଟ ନେସେସରି ନା।
ଜେନା ଗୁପଚୁପ ଖାଇ,
ହୁଁ।
ଜଷ୍ଟ ଜିନା ଥିଙ୍ଗସ୍।
ଜେନା ଗୁପଚୁପ ହେଲା ଭଳିଆ ଲାଗୁଛି। ଜେନାର ଅଭ୍ୟାସ।
ହେ ଭଗବାନ, ଲିଟରାଲି ତାଇରେ ବହୁତ ସ୍ପାଇସେସ୍ ଥିଲା।
ଏଇଟା ବହୁତ ସ୍ପାଇସି।
ମାନେ ମର୍ଚ ତ ଥିଲା।
It's good.
I told you.
ଏଥିରେ ସେ ଗୁପଚୁପ ବାଲାର ହାତ ବି ପଡିଥିଲା, ଏଇଥିପାଇଁ ଭଲ ଲାଗୁଛି।
It's okay, कोई बात नहीं। ବହୁତ ଜିନିଷ ମୁଁ ଇଗ୍ନୋର କରିଛି ମୋ ଲାଇଫରେ।
ନା ନା ନା, ପ୍ଲିଜ ପ୍ଲିଜ, ଏସବୁ କିଛି ତ ନଥିଲା। ବହୁତ ଭଲ ହାଇଜେନିକ ୱେରେ ଆମେ ଏଇଟା ବନେଇଥିଲୁ।
Can I have one more glass, please?
No no no, please, ତଣ୍ଟିର ହାଲତ ପଳେଇବ, ପ୍ଲିଜ।
यार, this is way ଏମାନେ ମତେ ପଚାରିଲେ କଣ ପିଇବ କଣ ନାହିଁ, ମୁଁ ମାଗୁଛି ମତେ।
ନା ନା, ସେତିକି ତ ନାଇଁ ସେ ତାମାନେ ଏଇଟା ହଉ, ସେକେଣ୍ଡ ମୋର କ୍ୱେଶ୍ଚିନ୍ ଅଛି, ତମେ ମୋ କ୍ୱେଶ୍ଚିନ୍ ଭୁଲିଗଲ। ସେ ତମେ ପିଇବାରେ ଏତେ ମାନେ ମଜି ଯାଇଛନ୍ତି, ସେ ଭୁଲିଗଲେଣି ମତେ ପଚାରିବାର ଅଛି।
ଓ ସରି, ହଁ, ତମର ବି କ୍ୱେଶ୍ଚନ ଅଛି। ଏଇଟା ଥିଲା ନା?
କେଜାଣି, ମୁଁ କଣ ଜାଣିଛି।
ଗଡ୍, ନା ନା, ଏଇଟା ତ ପଚାଶ ଅଛି। ସରି ଗାଇସ୍, ଟାଇମ୍ ପାସ୍ କରିଦେଲି ବହୁତ। Okay.
ହଉ।
What's the most awkward moment happened with you in public? Why awkward? So much awkward.
Awkward, awkward, awkward.
खत्म हो गया।
ହଁ, ଅଛି କିଛି ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ଗୋଟେ ଥର ଏମିତି ଆମେ ଫ୍ରେଣ୍ଡ ସର୍କଲରେ ଆମେ ଏମିତି ଥିଲୁ, ବଟ୍ ମୁଁ ପୁରା ଏକ୍ସାଇଟେଡରେ, ବହୁତ ମାନେ ଖୁସିରେ ଥିଲି, ମୁଁ ପୁରା ଏନ୍ଜୟ କରୁଛି ସେ ମୁମେଣ୍ଟକୁ। ବଟ୍ ସଡନଲି ମୋ ଆଖି ଆଗରେ ଏମିତି କିଛି ଗୋଟେ ଜିନିଷ ପଡ଼ିଗଲା ଯୋଉଟା ପଡ଼ିବାର ନଥିଲା। ଆଉ ମୁଁ ସେଇଟା ଦେଖିକି ନା ପୁରା ଏଇ ମାନେ ପୁରା ଗୋଟେ ମାସେ ଯାଇ ମୁଁ ଫୋନ ଦେଖିବା ବନ୍ଦ କରିଦେଇଥିଲି। ମତେ ଏତେ ମାନେ କୁହନ୍ତି ନା ଭଲଗର, ପୁରା ଏତେ ଗନ୍ଧିଆ ଲାଗିଥିଲା, ମୁଁ ଆଉ ଦେଖିନଥିଲି। ମୁଁ ସେଇଟା କହିପାରିବିନି କଣ ଥିଲା, ବଟ୍ ହଁ, ହେଇଛି ମୋ ସହିତ, ବହୁତ ଗନ୍ଧିଆ।
Guys, please behave properly.
ହଁ, ସେଇଟା ମିସ୍ ପ୍ରିୟଙ୍କାଠୁ ଶିଖିବା ଦରକାର।
Please behave.
ଏଇ ଆଉ ଅଛି, ଚାଲ ନେକ୍ସଟ ରାଉଣ୍ଡ। ସରି, ମତେ କରିବାକୁ ପଡିଲା।
Okay. ଏ ଉଠାଅ ନା।
ଓକେ।
ମୁଁ ତାଙ୍କୁ ଚାନ୍ସ ବି ଦଉନି ଉଠେଇବା ପାଇଁ।
ଓକେ, ଆରାମସେ।
ଓକେ।
କୁହ।
ତମେ ପଚାର ଫାର୍ଷ୍ଟ।
ତମେ ପଚାର।
ତମେ ପଚାର।
ତମେ ଆଗ, ତମେ।
Have you ever been caught snooping on someone's phone or stuff? Snoop, snooping, snooping. यार, मतलब कोई मेरे जैसा इतना बहादुर क्यों नहीं है सब कुछ बोलने के लिए? मैं तो बहादुर बन के भी पी ली ड्रिंक, सोचो।
ଏତେ ଟ୍ୟାଲେଣ୍ଟେଡ କ୍ୱେଶ୍ଚନ ମୁଁ ଦେଇଦେବି, କିଛି ଅସୁବିଧା ନାହିଁ। ଆଉ ମୁଁ ତାର ଆନ୍ସର ଦେବାକୁ ବି ଚାହୁଁନି। Thank you.
Okay, you welcome.
Okay, it's my turn. Okay. What's the weirdest DM or message you have ever received?
वो नहीं बोल सकती Ma'am, sorry.
ସେ ମୌକା କେମିତି ଛାଡ଼ିବେ? ଡ୍ରିଙ୍କ ପିଇବାର ମୌକା।
No, it's so weird कि मैं खुद शर्मा शर्मा तो नहीं, मैं घिन गई थी वो मैसेज देख के।
ହଁ।
And it was not message, वो इंसान को मैं इतना बार इग्नोर की, वो मेरे को मेल में आके ऐसे मैसेजेस करता है।
ଓଫୋ, ସେଇ ଟାଇପର ଜିନିଷକୁ ତ ହ୍ୟାଣ୍ଡେଲ କରିବାଟା ବହୁତ ହି ଇରିଟେଟିଂ। ଚଲୋ, ନେକ୍ସଟ ଟର୍ନ। ଏଇଟା ଲାଷ୍ଟ ଟର୍ନ I guess. ତମେ ମୋର ଦିଟା question ନେଇଗଲ।
Why, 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 why this game is getting over? ପଚାର।
ତାଙ୍କ ହସଟା ଦେଖୁଛନ୍ତି ତ, ପୁରା 1000 ଟଙ୍କିଆ। 1000 ଟଙ୍କିଆ ଚଳିବ ତ?
ଲକ୍ଷେ।
ନା ମ, ଲକ୍ଷେ ଟଙ୍କିଆ ଅଛନ୍ତି ଆମର ମିଷ୍ଟର ଅଭିଷେକ ପଣ୍ଡା ଆଣ୍ଡ ଅଛନ୍ତି ଅଲଗା ଅଲଗା ଲକ୍ଷେ ଟଙ୍କିଆ ହସ। ତ ତମେ ଆଉ ପ୍ରମୋଟ କରନି ଲକ୍ଷେ ଟଙ୍କିଆ ତ।
What's the funniest photo that exists and show it? अभी। Thank God ଏ କ୍ୱେଶ୍ଚନ ମତେ ଆସିନି, ଯଦି ଆସିଥାନ୍ତା ନା।
ଫନିଏଷ୍ଟ ଫଟୋ ମୋର
ପ୍ଲିଜ ଅନର our show.
ଦେଖିଲୁ ମୋର ଆଉ ହଁ, ୱିୟର୍ଡେଷ୍ଟ ଫଟୋ ଲାଷ୍ଟ
କ୍ୟାମେରା ବି ଦେଖିବ।
ମୋର କ୍ଲୋଜେଷ୍ଟ ୱାନ୍ଙ୍କ।
ये वियर्ड है, ये वियर्ड है।
ହଁ, ଏଇଟା ମୋ ପାଇଁ ତ ୱିୟର୍ଡ। ହଁ, ମୁଁ ଏମିତି ଅଛି।
You mean ଇନ୍ଦି ହେଇଗଲେ वियर्ड ହେଇଯାଏ?
ହଁ, ଆଉ ଗୋଟେ ହାତରେ କେକ୍, ଗୋଟେ ହାତରେ ଚାକୁ, ଆଉ ଗୋଟେ
अगर मेरा कोई वो फोटो देख ले तो अभी इनके होश उड़ जाते हैं।
ଏଇଟା ମୋ ପାଇଁ ତ ୱିୟର୍ଡ, ଯୋଉଟା କି ମୁଁ ଏଇଟା ପୋଷ୍ଟ ବି କରିପାରିବିନି ନା ମୁଁ ଷ୍ଟାଟସ୍ ବି ଦେଇପାରିବି, ସେଥିପାଇଁ ମୋ ପାଇଁ
ମୋର ଫୋନରୁ ଅଧାରୁ ଅଧିକା ଏମିତି ଜିନିଷ ଅଛି ଯୋଉଟା କି
great. What's the childish thing you still do? Still?
Childish thing I still do.
ହଁ।
Childish thing.
ହୁଁ।
ମତେ ଦେଖିକି ଲାଗୁନି କି ମୁଁ ବଡ଼ ହେଇଛି ବୋଲିକି। I am still stuck. ମୋ ବଡି 23 ଇୟର୍ସର, ବଟ୍ I am ନା, କ୍ଷୀର ମୁଁ ପିଏନି।
ମାନେ କ୍ଷୀର ପିଉଛ ତାହେଲେ? ପିଅନି, ପସନ୍ଦ ନାହିଁ? ମାନେ ଡେଇରୀ ପ୍ରଡକ୍ଟକୁ ଏତେ?
I like curd.
Okay.
I like curd.
Okay. ଓହୋ, ସେ କେତେ ଏକ୍ସାଇଟେଡ ଅଛନ୍ତି।
କେତେ କଷ୍ଟରେ ପିଉଛି ମୁଁ ଏଇଟା, ମତେ ପିଇବାର ବିଲକୁଲ ଇଚ୍ଛା ନାହିଁ।
ଓହୋ, ମୋର ବି ଅଛି, ନେଇଯାଅ ନେଇଯାଅ, ଆକ୍ଚୁଆଲି ନେଇଯାଅ।
ନା ନା, ମୋ ସୁଟ୍ ଅଛି।
ପୁରା ଯିବ ସକାଳେ, ପୁଣି ଆଉଥରେ ତମର କଲ୍ ପଳେଇ ଆସିବ, ଭାଇ ତୁ ଖରାପ କରିଦେଲୁ।
ଲଭଲି।
ହଁ, ହେଲେ କେମିତି ଲାଗିଲା ମାନେ କ୍ୱେଶ୍ଚିନ୍ ଏଇ ସବୁ, ଏଇ ଯୋଉ ଇଏଟା ମୋର?
I want और ज्यादा होता तो अच्छा रहता।
ଓହୋ, ନା, ଏଇ ସେଗମେଣ୍ଟ ତ ଏତିକିରେ ଓଭର ହେଇଯାଇଛି, ସମାପ୍ତ ହେଇଗଲା ତାଙ୍କ ଭାଷାରେ।
କନଭରସେସନ ସମାପ୍ତ ହେଇଗଲା। Why?
ଏତିକି ହିଁ।
ଆଉ ଚାରିଟା କ୍ୱେଶ୍ଚନ ଲେଖିଦିଅ ନା।
ନା ନା, ଆଉ ଲେଖିବାନି। ଠିକ ଅଛି, ତ ମୁଁ ଯିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କ୍ୱେଶ୍ଚିନ୍ ପଚାରିବି ଆଉ ଗୋଟେ, ଯୋଉଟା କି ମେ ବି କିଛିଟା ଇନଫ୍ଲୁଏନ୍ସ ହେବେ ଆମର ଅଡିଏନ୍ସ। ତମେ ଯୋଉ ଏଇ ଇନଫ୍ଲୁଏନ୍ସିଂ କ୍ୟାରିୟରରେ ଏତେ ସବୁ ଜିନିଷ କ୍ରସ୍ ଓଭର କରିଲଣି, ତମ ମୋଟିଭ କଣ? କୋଉ ଟାଇପର ଲୋକ ଇନଫ୍ଲୁଏନ୍ସ ହେବେ? ତମେ ବି ଭାବିଥିବ ନା କି ମୋର କଣ୍ଟେଣ୍ଟକୁ ଏଇ ଟାଇପର ପ୍ରେଜ୍ କରନ୍ତି, କି ମୋର କଣ୍ଟେଣ୍ଟକୁ ଶିଖନ୍ତୁ, କି ତମ ଟ୍ରେଣ୍ଡକୁ ଫଲୋ କରନ୍ତୁ, କିଛି ତ ଥିବ। ତ ତମେ କଣ ଭାବ କି ଲୋକ ଏଇଟା ଆପ୍ରୋଚ କରନ୍ତୁ ବୋଲି?
ସି, ମୁଁ ଏଇଟା କିଛି ଭାବିକି ଆରମ୍ଭ କରିନଥିଲି।
ଓକେ।
ଇଟ୍ ୱାଜ୍ ଜଷ୍ଟ ମତେ ଭଲ ଲାଗେ ବୋଲି ମୁଁ କରିଥିଲି, ଆଣ୍ଡ ଆଜି ବି ମୁଁ ସେଇଆ ହିଁ କରୁଛି। ମତେ କ'ଣ ଭଲ ଲାଗେ, I don't follow trend.
Okay.
ଯେମିତି ଥାଏ ନା, ଗୋଟେ ଗୀତ ଭାଇରାଲ ହେଲେ ସମସ୍ତେ ସେଇଟା କରନ୍ତି, ଟ୍ରେଣ୍ଡିଙ୍ଗରେ ଚାଲିଥାଏ, ମୁଁ ସେଇଟା ନାହିଁ। ସେଇ ଗୀତଟା ମୁଁ 2 ମାସ ପରେ ଉଠେଇବି, ଯେତେବେଳେ ମତେ ସେଇଟା ଭିତରୁ ଫିଲ୍ ଆସେ କି ହଁ, ମତେ କରିବାର ଅଛି ବୋଲିକି। ସୋ ମୁଁ ଭୁଲିଗଲି କ'ଣ ଥିଲା କ୍ୱେଶ୍ଚନ ଆଉ ଥରେ।
ତମେ ଇନଫ୍ଲୁଏନ୍ସ କଣ ଏକ୍ଜାକ୍ଟଲି?
ହଁ, ଇନଫ୍ଲୁଏନ୍ସ, ସରି। ତ ଏମିତି ତ ମୋର କେବେ ଇରାଦା ନଥିଲା କି ମୁଁ ଇନଫ୍ଲୁଏନ୍ସ କରିବି, ଇଏ କରିବି, ସେ କରିବି। ମୁଁ ବାସ୍ ସେଇଟା କରେ ଯୋଉଟା କି ମୋ ମନ କୁହେ। जो दिल में आए कर लो, की फर्क पैंदा है, तो वही चीज़ है।
ବାह, ଲାଇନଟାକୁ ନୋଟ ଡାଉନ କରିଦେଇଥିବେ କମେଣ୍ଟରେ, ବହୁତ ହି ବଢିଆ ଲାଇନ।
बस मैं वही करती हूँ जो मेरा मन कहता है। ୟେସ୍, ତ ମୁଁ ଏଇ ଜିନିଷଟା ବିଲିଭ୍ କରେ, ମୁଁ ସେଇଟା ହିଁ କରେ। ମତେ ବହୁତ ଲୋକ ମୋ କ୍ଲୋଜ୍, ୟେସ୍, ଏଇଟା ମୁଁ ବହୁତ ଡିପଲି ଫିଲ୍ କରେ ବୋଲିକି ମୁଁ ଲେଖିଛି।
I think ଏଇଟା ତମ ବାୟୋରେ ବି ଅଛି। ଓକେ। ଓକେ। ଓକେ।
ସୋ ମୋର ଏମିତି କିଛି ଇଏ ନାହିଁ କି ଲୋକମାନେ ମୋତେ ଦେଖନ୍ତୁ, ମୋଠୁ ଇନ୍ସପାୟାର ହୁଅନ୍ତୁ, କରନ୍ତୁ। ମୁଁ ବାସ୍ ସେଇଟା କରେ ଯୋଉଟାକି ମୋତେ ଫିଲ୍ ହୁଏ କି ମୋତେ ଏଇଟା କରିବାର ଇଚ୍ଛା ଅଛି। ଆଣ୍ଡ ମୁଁ ଏଇଟା ସମସ୍ତଙ୍କୁ କହିବି, ଆପଣମାନେ ବି ସେଇଆ କୁହନ୍ତୁ। ପିପଲ୍ କମ୍ ସେ, ଦିଦି ଏଟା କର, ସେଟା କର, ଏଟା କର, ସେଟା କର। I was like, ମୁଁ ଶୁଣେ ସମସ୍ତଙ୍କ, ଯେପର୍ଯ୍ୟନ୍ତ ମୁଁ ସେ ଜିନିଷଟା ବିଲିଭ୍ କରିନି ମୁଁ କରେନି। ତ आप लोग भी वही करो।
ଚଲୋ, ବହୁତ ହି ବଢିଆ କନଭରସେସନ ଥିଲା ରିଏଲି। ଆଉ ମୁଁ ସେତିକି ଗ୍ରେଟଫୁଲ କି ତମେ ଆଜି ମୋର ଫର୍ଷ୍ଟ ଗେଷ୍ଟ ହିସାବରେ ମୋ ସହିତ ଆଜି ବସିଛ। That is a very great thing. ମୁଁ ଆଶା କରୁଛି ତମର ଯୋଉ ଟାଇପ୍ର ଡ୍ରିମ୍ ଅଛି, ଫ୍ରମ୍ ପୋଷ୍ଟର ଗର୍ଲ ଠୁ ଆରମ୍ଭ ହଉ ୟା ଡେଷ୍ଟିନେସନ ୱେଡିଂ ହଉ, ଯାହା ବି ସେ ଜିନିଷ ସବୁ ପୁରା
ୱେଡିଂ ହଉ କି no, I want me in posters. Career first.
ସେଟା ଫର୍ଷ୍ଟ।
Yes.
ଠିକ ଅଛି, ସେଟା ବହୁତ ଶୀଘ୍ର ହେଇଯିବ। ତ best of luck for your future.
Thank you. Thank you, thank you.
And ବହୁତ ସାରା ଭଲ ପାଇବା। ଆଉ ଯେତେବେଳେ ମୁଁ ତମକୁ ପୋଷ୍ଟରରେ ଦେଖିବି, ମୋର ଫର୍ଷ୍ଟ, ମୁଁ ଆଗରୁ କହିଦେଇଛି, ମୁଁ ଫର୍ଷ୍ଟ କଲ୍ ତମକୁ ହିଁ ରହିବ।
ବାସ୍ ମୋର ଏଇ ଷ୍ଟେଟମେଣ୍ଟ ଥିଲା। Done.
ପ୍ଲିଜ ମୋର ଗେଷ୍ଟ ହିସାବରେ ଆସିବ ଆଉ ତମ ଏକ୍ସପିରିଏନ୍ସ ମତେ ସେୟାର କରିକି ଯିବ।
Done, done, done. Yes, ମୁଁ ଯେତେବେଳେ କାନ୍ଦି କାନ୍ଦି ଓ मेरे साथ ये हो गया।
ଓ, ମୋର ଫର୍ଷ୍ଟ ପଡକାଷ୍ଟରେ ଥିଲା, ଆଜି ହେଇଗଲା।
ଫର୍ଷ୍ଟ ପଡକାଷ୍ଟ ଥିଲା।
ଚାଲ କଲି, ମୁଁ ଏକ୍ସପେକ୍ଟ ବି କରିନଥିଲି ଆମର କନଭରସେସନ ଏତେ ଡିପ୍ ହେଇଯିବ। ଅନେଷ୍ଟଲି ତମର ବି ଫର୍ଷ୍ଟ ପଡକାଷ୍ଟ, ମୋର ବି first podcast and just amazing.
ହଁ। Thank you.
ଆପଣମାନଙ୍କୁ ବି କେମିତି ଲାଗିଲା ଆମ କମେଣ୍ଟ ବକ୍ସରେ ନିହାତି ଭାବେ ଜଣେଇବେ। ଟିଲ୍ ଦେନ୍, ନେକ୍ସଟ ଏପିସୋଡ ଯାଏଁ ମୁଁ ଅପେକ୍ଷା କରିବି ଆପଣଙ୍କର ରିଭ୍ୟୁ। କିଛି ବି କୋଉ ଟାଇପ୍ର ଆପଣଙ୍କୁ କଣ୍ଟେଣ୍ଟ ଭଲ ଲାଗିଲା କି ନାହିଁ, ସେ ଜିନିଷ ଆମକୁ ନିହାତି ଭାବେ ସେୟାର କରିବେ। ମୁଁ ପୁଣି ଆପଣଙ୍କ ସହିତ ଦେଖା ହେବି ଆମ ନେକ୍ସଟ ଏପିସୋଡରେ with our next guest. Till then, stay tuned. Please do subscribe our new channel Talk Out Together come TOT podcast and do like, share and subscribe our channel. Thank you. ଜୟ ଜଗନ୍ନାଥ।